ଆଜି ଏହି କଟାମାହାରେ ଦ୍ୱିତୀୟ ବାର୍ଷିକ ଆତ୍ମିକ ଉଦ୍ଦୀପନା ସଭାରେ ପ୍ରଭୁଙ୍କ ବାକ୍ୟର ପରିଚର୍ଯା କରିବା ପାଇଁ ମୋତେ ଅବକାଶ ମିଳିଅଛି। ଏଣୁ ଏହି ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ସ୍ଥାନୀୟ ଆୟୋଜକ ମଣ୍ଡଳୀକୁ, ପାଳକଗଣଙ୍କୁ, ପୁଣି ମଞ୍ଚରେ ବେଦୀରେ ଉପସ୍ଥିତ ପ୍ରଭୁଙ୍କ ଭକ୍ତଗଣଙ୍କୁ, ପୁଣି ଯେତେ ପ୍ରଭୁଙ୍କ ଦାସ ଦାସୀମାନେ ଏହି ସଭା ସ୍ଥାନରେ ଅଛନ୍ତି, ପ୍ରତ୍ୟେକଙ୍କୁ ମୋ ପକ୍ଷରୁ ସାଧୁବାଦ, ନମସ୍କାର ଜ୍ଞାପନ କରୁଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ସମସ୍ତେ ମୋ ସହିତ ଚକ୍ଷୁ ବନ୍ଦ କରନ୍ତୁ। 2 ମିନିଟ ଆମେ ପ୍ରାର୍ଥନାରେ ସମୟ କ୍ଷେପଣ କରିବା। ହାଲେଲୁୟା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ୍ଭ ଜୀବନ୍ତ ପବିତ୍ର ନାମର ମୁଁ ଧନ୍ୟବାଦ କରୁଅଛି। ଏହି ବେଳା ଆମ ସମସ୍ତଙ୍କ ପାଇଁ ପ୍ରଭୁ ତୁମ୍ଭର ବାକ୍ୟ ରବ ଶୁଣିବାର ବେଳା ହେବ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେବ। ସମସ୍ତ ବିପର୍ଯ୍ୟୟ ପରିସ୍ଥିତି ଯୀଶୁଙ୍କ ନାମରେ ନିୟନ୍ତ୍ରିତ ହେବ। ପ୍ରଭୁ, ତୁମ୍ଭେ ସ୍ୱର୍ଗ ଉନ୍ମୁକ୍ତ କରି ଏଠାରେ ଓହ୍ଲାଇ ଆସ। ପ୍ରତ୍ୟେକ ହୃଦୟ ସହିତ ଆଳାପ କର ପ୍ରଭୁ। ତୁମ୍ଭ ଲୋକମାନେ କ୍ଷୁଧାରେ ତୃଷାରେ ତୁମ୍ଭଠାରୁ ଶୁଣିବା ପାଇଁ ଏଠାରେ ସମବେତ ହୋଇଛନ୍ତି। ରୁଦ୍ର ତାପରେ ଚନ୍ଦ୍ରାତପ ତଳେ ତୁମ୍ଭ ଆଡ଼କୁ ସେମାନେ ଆତୁର ହୋଇକି ଅଛନ୍ତି ପ୍ରଭୁ। ଏଣୁ ମନୁଷ୍ୟର କୌଣସି ରବ ନାହିଁ, ତୁମ୍ଭର ରବ ଏଠାରେ ଶୁଭାଯାଉ। ସ୍ୱର୍ଗୀୟ ପିତା, ତୁମ୍ଭେ ଅଛ ଆଉ ତାହା କରିବାକୁ ଯାଉଅଛ, ଏଣୁ ମୁଁ ଧନ୍ୟବାଦ ଦେଉଛି। ଗୌରବ ମହିମା ତୁମ୍ଭର କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। କେହି ଜଣେ ପଢ଼ିକି ସାହାଯ୍ୟ କରିବେ। ପ୍ରଥମ କରିନ୍ଥୀ 1:13।
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ସାଉଣ୍ଡକୁ ସେଟ୍ କରିକି ରଖିଦିଅ। ବିଶ୍ୱାସ ଟିକେ ଏଫେକ୍ଟ କମେଇ ଦିଅ, ଗୀତ ବେଳକୁ ଏଫେକ୍ଟଟା ଭଲ ପ୍ରଚାର ଟିକେ କର। Hallelujah. Praise the Lord.
Praise the Lord.
ଏପଟେ ଅଶୁଭ। Praise the Lord.
Praise the Lord.
ସମସ୍ତେ କହିବା ହାଲେଲୁୟା।
Hallelujah.
ନିଜ ପଡ଼ୋଶୀ ଲୋକ ସହିତ ହାତ ମିଶାନ୍ତୁ, କୁହନ୍ତୁ, ପ୍ରଭୁ ଆଜି ଆପଣଙ୍କୁ କଥା କହିବେ।
ପ୍ରଭୁ ଆଜି ଆପଣଙ୍କୁ କଥା କହିବେ।
ଆପଣ ମତେ ଡିଷ୍ଟର୍ବ କରିବେ ନାହିଁ।
ଆପଣ ମୋତେ ଡିଷ୍ଟର୍ବ କରିବେ ନାହିଁ।
ବୋଲୋ ୟେସୁ ମସିହ କି। ସମସ୍ତେ ସୁସ୍ଥିର ହେଇଯିବା। ମୁଁ ଅନୁରୋଧ କରିବି, ଯୋଉ ଭାଇମାନେ ରାସ୍ତାରେ ଅଛନ୍ତି, ଯଦି ଏ ପାଖରେ ଆସିଗଲେ ଭଲ ହେବ। କାହିଁକି ମାନେ ପ୍ରଚାର ବେଳକୁ ଯଦି ପେଁ ପେଁ ହର୍ନ ବାଜିଲା, ତ ସେଇଟା ବି ଟିକେ ଡିଷ୍ଟର୍ବ ହେଉଛି। ତେଣୁ ଏପଟକୁ ଟିକେ ଆସିଯାଆନ୍ତୁ, ଆଉ ଆସିଗଲେ ଭଲ ହେବ। କିଛି କଥା ନାହିଁ। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ବର୍ତ୍ତମାନ ସମୟ ହେଇଛି ମାତ୍ର ଦେଢ଼ ଘଣ୍ଟା, ବେଶୀ ହେଇନାହିଁ, ଆମେ ଯଥେଷ୍ଟ ସମୟ ଚାଲିପାରିବା। କେତେଟା ଯାଏ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି?
5ଟା।
Praise the Lord. ମୁଁ ଖାଲି ଏମିତି ପଚାରେ ଆପଣମାନଙ୍କୁ ଖୁସି କରିବା ପାଇଁ, ଆଉ ଯାହା ହୁଏ ତାହା ହୁଏ।
ଆଜ୍ଞା।
ଏଣୁ ଆପଣମାନେ ଖୁସିରେ ରୁହନ୍ତୁ ବୋଲିକି ମୁଁ ଟିକେ ପଚାରିଲି। ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ବାବୁ ଟିକେ ଡିଷ୍ଟର୍ବ ହଉଛି, ଟିକେ ଦେଖ। ଆଚ୍ଛା, ମାଇକ୍ରୋଫୋନରେ ଅଛି କି problem? Praise the Lord.
Check. Check.
Praise the Lord. बोलो यीशु मसीह की। Hallelujah.
Hallelujah.
Praise the Lord. ଏଇଟା Praise the Lord. ଏଇଟା ଧରିବି। Praise the Lord. ଠିକ ଅଛି। बोलो यीशु महाराज की। ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ଗୋଟି ବିଷୟ ସ୍ଥାୟୀ ବିଷୟ ଅଟେ। କାହିଁକି ଏହାକୁ ସ୍ଥାୟୀ ବିଷୟ ବୋଲି କୁହାଗଲା? ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ସେଠାରେ ମଧ୍ୟ ବିଶ୍ୱାସ, ଭରସା, ପ୍ରେମରେ ରହିବାକୁ ହେବ। ଦୁନିଆରେ ଅନେକ ବିଷୟ ସମାପ୍ତ ହୋଇଯାଏ ମୃତ୍ୟୁ ସହିତ, କିନ୍ତୁ ମୃତ୍ୟୁ ପରେ ମଧ୍ୟ କେତେକ ବିଷୟ ରହିଥାଏ, ଆଉ ତାହା ସକଳ ସ୍ଥାୟୀ ବିଷୟ ଅଟେ। ଯାହା କିଛି ଦେଖାଯାଏ ତାହା ଅସ୍ଥାୟୀ ଅଟେ, ଯାହା ଦେଖାଯାଏ ନାହିଁ ତାହା ସ୍ଥାୟୀ ଅଟେ। ଏଣୁ ମୁଁ ଆଜି ସ୍ଥାୟୀ ଅସ୍ଥାୟୀ କଥା କହିବାକୁ ଯାଉନାହିଁ। ସ୍ଥାୟୀ ଅସ୍ଥାୟୀ କଥା ବହୁତ ରୋଚକ କଥା ହେଲେ ହେଁ ଆମେ ପ୍ରେମରେ ଟିକେ ଊଣା ପଡ଼ିଯାଇଛୁ, ତେଣୁ ପ୍ରେମର କଥାକୁ ଟିକେ ଦେଖିବା। ତଥାପି ସ୍ଥାୟୀ ଅସ୍ଥାୟୀର ଗୋଟିଏ ରେଫରେନ୍ସ ପଢି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟ 18 ପଦ।
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣୀୟ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ।
ଦୃଶ୍ୟ ବିଷୟ ଯାହା କିଛି ଭିଜିବଲ ଅଟେ, ଯାହା କିଛି ମଣିଷ ଆଖିରେ ଦେଖାଯାଉଛି, ତାହା ଅସ୍ଥାୟୀ ଅଟେ। ଯେଉଁ ଗିର୍ଜା ଘର ଆପଣ ଦେଖୁଛନ୍ତି, ଏହା ବି ଅସ୍ଥାୟୀ ଅଟେ। ଯେଉଁ ମଣିଷମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଅସ୍ଥାୟୀ ଅଟନ୍ତି। ମଣିଷମାନଙ୍କ ଭିତରେ ଯୋଉ ମାଂସପେଶୀକୁ ଦେଖୁଛନ୍ତି ଭେଣ୍ଡିଆ ମାନେ, ବାଇସେପ୍ସ, ଟ୍ରାଇସେପ୍ସ, ବଡି, ଇଏ ସବୁ କୁହନ୍ତୁ
ଅସ୍ଥାୟୀ।
ଏଠାରେ ବସିଥିବା ପାଳକ ଆଜ୍ଞା ମାନେ ମଧ୍ୟ ଦିନେ ଭଲ ଭଲ ମସଲ୍ସ ରଖିଥିଲେ, କିନ୍ତୁ ଏବେ ନାହିଁ। କାହିଁକି?
ଯାହା ଦୃଶ୍ୟଗତ ତାହା ଅସ୍ଥାୟୀ।
ଅଦୃଶ୍ୟ।
ଦିନେ ମୋହର ଚୁଟି ଘଞ୍ଚ ଜଙ୍ଗଲ ଥିଲା, କଟାମାହାର ଜଙ୍ଗଲ ପରି, କିନ୍ତୁ ଏବେ ମୋହନା ହେଇଯାଇଛି। ଯାହା ଦୃଶ୍ୟଗତ ତାହା ଅସ୍ଥାୟୀ। Praise the Lord. ଏଣୁ ଶରୀରରେ ହେଉ କିମ୍ବା ପୃଥିବୀରେ ହେଉ, ଯାହା କିଛି ଆମେ ଆଖିରେ ଦେଖିପାରୁଛୁ ସେ ସବୁ ଦିନେ ସମାପ୍ତ ହେବ। ସ୍ତ୍ରୀ ହେଉ, ସ୍ୱାମୀ ହେଉ, ପୁଅ ଝିଅ ହେଉନ୍ତୁ, ମା ବାପା ହେଉନ୍ତୁ, ନିଜର କୁଟୁମ୍ବୀୟ ଲୋକ ହେଉନ୍ତୁ, ମଣ୍ଡଳୀର ସେବା କାର୍ଯ୍ୟ ଭିତରେ ପଦ ପଦବୀ ହେଉ ବା ଅନ୍ୟ କୌଣସି ଦୃଶ୍ୟଗତ ବିଷୟ, ଏସବୁ ଅସ୍ଥାୟୀ ଅଟେ। ଯେତେବେଳେ 99 ମସିହାରେ ଆମେରିକାର ୱାର୍ଲଡ ଟ୍ରେଡ ସେଣ୍ଟର ନଷ୍ଟ ହେଇଗଲା, ଜଣେ ମେସେଜ ଛାଡ଼ିଲେ ଏହି ବାକ୍ୟ, "Things those are visible is temporal, things which are invisible is eternal." ଯାହା କିଛି ଦେଖାଯାଉଛି ପ୍ରଭୁଙ୍କ ଲୋକମାନେ, ତାହା ଅସ୍ଥାୟୀ ଅଟେ। ଏଣୁ ଯାହା ଦେଖାଯାଉନାହିଁ ସେହିପରି ଗୋଟିଏ ନଗର ପାଇଁ ଅବ୍ରାହମ ଅପେକ୍ଷା କରୁଥିଲେ, ଆଉ ସେ କହନ୍ତି ତାହା ଚିରସ୍ଥାୟୀ ନଗର। ପଢନ୍ତୁ 11 ଅଧ୍ୟାୟ ତାହାର 16,
ମୁଁ ପୁନର୍ବାର କହୁଅଛି, କେହି ମୋତେ ନିର୍ବୋଧ ମନେ ନ କରୁ,
ଦ୍ୱିତୀୟ କରିନ୍ଥୀୟ 10।
11ର 16। ଏବ୍ରୀ 11ର 16। ଚେତା ହେଇକି ରୁହ ମା। ହଁ।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।
ଈଶ୍ୱର ସେମାନଙ୍କ ପାଇଁ ଗୋଟିଏ ଚିରସ୍ଥାୟୀ ନଗର ପ୍ରସ୍ତୁତ କରିଥିଲେ, ଯାହାର ନିର୍ମାତା ଶିଳ୍ପୀ ସ୍ୱୟଂ ଈଶ୍ୱର ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ସ୍ଥାୟୀ ଅସ୍ଥାୟୀ ଏତିକି ଥାଉ, ମନେ ରଖିଥାନ୍ତୁ। ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଆଗମନ ହେଇଯିବ, ଏ ଶରୀର ଦେଖାଯିବ ନାହିଁ। ଯେହେତୁ ଯାହା ଦେଖାଯାଉଛି ଏସବୁ ଅସ୍ଥାୟୀ ଅଟେ। କିନ୍ତୁ ଗୋଟିଏ ଏମିତି ନଗରକୁ ଆମେ ଯିବା, ଗୋଟିଏ ଏମିତି ଶରୀର ଆମେ ଆଗମନ ଦିନ ପାଇବା, ଗୋଟିଏ ଏମିତି ରାଜ୍ୟକୁ ଯିବା, ଗୋଟିଏ ଏମିତି ସରକାରରେ ଆମେ ରହିବା ଯାହା ଚିରସ୍ଥାୟୀ ଅଟେ। ଆଜିର ଏମଏଲଏ, ଏମପି, ମନ୍ତ୍ରୀ ମାନଙ୍କର ପଦ 5 ବର୍ଷିଆ, କିନ୍ତୁ ପ୍ରଭୁ ଯୀଶୁଙ୍କ ଆଗମନ ହେବ, ଆମେ ଯେଉଁ ରାଜ୍ୟ ପାଇବା ତାହା 5 ବର୍ଷିଆ ନୁହେଁ, ତାହା ଅନନ୍ତ କାଳ ସ୍ଥାୟୀ ଅଟେ। ଏଣୁ ଯାହା ବର୍ତ୍ତମାନ ଦେଖାଯାଉଛି ତାହା ପ୍ରତି ଆମେ ଆସକ୍ତ ନ ହୋଇ ଯାହା ଚିରସ୍ଥାୟୀ ଅଟେ ସେଇଥିପାଇଁ ଆମେ ଆସକ୍ତ ହେବା ଦରକାର। ଆଜିର ପ୍ରସଙ୍ଗ ମଧ୍ୟରେ ବିଶ୍ୱାସ ଏକ ସ୍ଥାୟୀ ବିଷୟ ଅଟେ, ଭରସା ଏକ ସ୍ଥାୟୀ ବିଷୟ ଅଟେ, ପ୍ରେମ ଏକ ସ୍ଥାୟୀ ବିଷୟ ଅଟେ। ଆଉ ଏ ତିନି ଗୋଟି ବିଷୟ ମଧ୍ୟରେ ପ୍ରେମ ସବୁଠାରୁ ଉତ୍କୃଷ୍ଟ ଓ ଶ୍ରେଷ୍ଠ। ପ୍ରଭୁଙ୍କ ଲୋକମାନେ, ବାଇବଲର ସାର କଥା ଯଦି କିଛି ଅଛି ଏବଂ ବାଇବଲର ମୂଳ ଉଦ୍ଦେଶ୍ୟ ଯଦି କିଛି ଅଛି, ତାହା ହେଉଛି ପ୍ରେମ ଅଟେ।
ଆମ୍ଭେମାନେ ଏଇ ପ୍ରେମର ରହସ୍ୟକୁ ବୁଝିବା ପାଇଁ ଟିକିଏ ଲୂକ ସୁସମାଚାରକୁ ଯିବା। ସେଠାରେ ଜଣେ ଶାସ୍ତ୍ରଜ୍ଞ ପ୍ରଶ୍ନ ପଚାରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଜଣେ ବ୍ୟବସ୍ଥାର ଶାସ୍ତ୍ରଜ୍ଞ ଆସିଲେ ଯୀଶୁଙ୍କ ନିକଟକୁ, ଆଉ ସେ ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଉତ୍ତର ଆଲୋଚନା କରିବା। ଲୂକ 10 ଅଧ୍ୟାୟ 25 ପଦ।
ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି, ତୁମ୍ଭେ କିପରି ପାଠ କରୁଅଛ?
ଜଣେ ବ୍ୟବସ୍ଥାର ଶାସ୍ତ୍ରଜ୍ଞ ଥିଓଲୋଜିଆନ ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ପ୍ରଶ୍ନ ପଚାରିଲେ। ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ସେ ଯୁଗର ଶାସ୍ତ୍ରଜ୍ଞ ମାନେ ପଛଘୁଞ୍ଚା ହେଉନଥିଲେ। ପ୍ରଭୁଙ୍କ ଲୋକମାନେ, ପ୍ରଶ୍ନଟି କଣ ଥିଲା? ଜଣେ ଦୁଇ ଉଦ୍ଦେଶ୍ୟରେ ପ୍ରଶ୍ନ କରନ୍ତି। ଯଦି କେହି ପ୍ରଶ୍ନ କରିଥାନ୍ତି, ଦୁଇ ଗୋଟିଏ ଉଦ୍ଦେଶ୍ୟ ମଧ୍ୟରୁ କୌଣସି ଗୋଟିଏ ଉଦ୍ଦେଶ୍ୟ ଥିବ। ପ୍ରଥମ ଉଦ୍ଦେଶ୍ୟ ଜାଣିବାର ଇଚ୍ଛା ବା ଜିଜ୍ଞାସା।
ଜିଜ୍ଞାସା।
ଏଇ ହେତୁରୁ କେହି କେହି ପ୍ରଶ୍ନ କରନ୍ତି, ତାହା ଭଲ ଅଟେ। କିନ୍ତୁ ଆଉ କେହି କେହି ଜାଣିଥାନ୍ତି, କିନ୍ତୁ ଲୋକକୁ ହଇରାଣ କରିବା ପାଇଁ ପ୍ରଶ୍ନ ପଚାରନ୍ତି। ଏଇମାନେ ହେଉଛନ୍ତି ପରୀକ୍ଷକ ଦଳର। ବାଇବଲରେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଚାରି ଦଳର ଲୋକ ଥିଲେ, ଇନଫ୍ୟାକ୍ଟ ପାଞ୍ଚ ଦଳ। ତାହା ଯଦି ଆରମ୍ଭ କରିବି, ଆଉ ଗୋଟେ ପ୍ରସଙ୍ଗ ସେଇଟା ହେବ, ଗୋଟେ ଶାଖା। ଏମାନଙ୍କ ମଧ୍ୟରୁ ନାମରେ କହିଦେଉଛି, ଶାସ୍ତ୍ରଜ୍ଞ ମାନେ, ଥିଓଲୋଜିଆନ ମାନେ ଯୀଶୁଙ୍କୁ ପରୀକ୍ଷା କରି ପ୍ରଶ୍ନ ପଚାରୁଥିଲେ। ଦ୍ୱିତୀୟରେ ଫାରୁସୀ ମାନେ। ଯୋହନ 8 ଅଧ୍ୟାୟରେ ଗୋଟେ ବ୍ୟଭିଚାର କର୍ମରେ ଧରା ହେଇଥିବା ସ୍ତ୍ରୀକୁ ନେଇ ଆସିକି ପରୀକ୍ଷା କରିକି ପଚାରିଲେ। ତୃତୀୟରେ ଯାଜକ ମାନେ। ଚତୁର୍ଥରେ କ୍ରୁଶରେ ମରିଗଲା କି ନାହିଁ ପରୀକ୍ଷା କର ବୋଲି ବର୍ଚ୍ଛା ଫୋଡ଼ିଦେଲେ ଛାତିରେ ସୈନିକମାନେ। ପଞ୍ଚମରେ କୁହନ୍ତୁ, ପଞ୍ଚମ ପରୀକ୍ଷକ ହେଲା ଯୀଶୁ ଡୁବନ ନେଉ ନେଉ ଶୟତାନ ଆସିଗଲା, ପରୀକ୍ଷକ ଆସିଗଲା। ତା ମାନେ ଯେଉଁମାନେ ପରୀକ୍ଷା କରନ୍ତି ଏମାନେ କେଉଁ ଦଳର? ଶୟତାନ। କେହି କେହି କାହାରି କାହାରିକୁ ହଇରାଣ କରିବା ପାଇଁ ପ୍ରଶ୍ନ ଯାକ ପଚାରନ୍ତି, ଏମାନେ ଶୟତାନର ଦଳର ଲୋକ, ପରୀକ୍ଷକ। କିନ୍ତୁ ଶିଷ୍ୟମାନେ ଦିନେ ପ୍ରଶ୍ନ ପଚାରିଲେ, ଗୁରୁ, ଆପଣଙ୍କ ଆଗମନ ଯୁଗାନ୍ତର ଲକ୍ଷଣ କଣ ଆମକୁ କୁହ। ତାହା ପରୀକ୍ଷାମୂଳକ ନଥିଲା, ତାହା ଜିଜ୍ଞାସା ଥିଲା। ମାଥିଉ 24 ଅଧ୍ୟାୟରେ ପୁରା ଅଧ୍ୟାୟରେ ଯୀଶୁ ସ୍ପଷ୍ଟ ଭାବରେ ବୁଝାଇଦେଲେ। ପ୍ରଭୁ ଯୀଶୁ ଯେଉଁମାନେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରୁଥିଲେ, ଯେଉଁମାନେ କୁଟିଳତାର ସହିତ ପ୍ରଶ୍ନ କରୁଥିଲେ, ଯୀଶୁ ସେମାନଙ୍କୁ କୁଟିଳ ଉତ୍ତର ଦଉଥିଲେ। ଯୀଶୁ ଯେଉଁମାନଙ୍କୁ ସରଳ ଉତ୍ତର ଦେଉଥିଲେ, ସେମାନେ ସରଳତାରେ ପ୍ରଶ୍ନ କରିଥିଲେ। ଏଣୁ ଆପଣମାନେ ମଧ୍ୟ ଯୀଶୁଙ୍କୁ ଫଲୋ କରିବେ, ହେଲା? ଯଦି କେହି ଟେଢା ପ୍ରଶ୍ନ ପଚାରିଲା, ତାକୁ ସିଧା ଉତ୍ତର ଦିଅନ୍ତୁ ନାହିଁ। ହଁ, ଦିଅନ୍ତୁ ନାହିଁ। ଦଳେ ଲୋକ ଆସିକରି କହିଲେ, କେଉଁ ଅଧିକାରରେ ମନ୍ଦିର ଭିତରେ ଏହା କରୁଅଛ? ଯୀଶୁ ପ୍ରଶ୍ନକୁ ପ୍ରଶ୍ନରେ କଲେ।
ଡୁବକ ଯୋହନର ବାପ୍ତିସ୍ମ କୋଉଠୁ ହେଇଥିଲା କୁହ? ଏଇଟା କଣ ଉତ୍ତର ତାର ନାହିଁ। କାହିଁକି ସେମାନେ ଜାଣିବା ପାଇଁ ଆସିନାହାନ୍ତି, ଗୋଳିଆ ଘାଣ୍ଟିଆ କରିବା ପାଇଁ ଆସିଛନ୍ତି। ତାଙ୍କୁ ସିଧା କଥା କେବେ କୁହାଯିବ ନାହିଁ। ତା ବୋଲି ତେଢା କଥା ବୋଲିକି ମାଡ଼ଗୋଳ ଲାଗିବା କଥା ବି ନାହିଁ। ଏମିତି ବୁଦ୍ଧିର କଥା କହିବ ତାଙ୍କେ ଚୁପ୍ ହେବାର ଅଛି। ସେମାନେ ଭୟରେ ପଡିଗଲେ ଆଉ ଚୁପ୍ ହେଇଗଲେ। କାହିଁକି? ପବ୍ଲିକ ଏମିତି ଅଛନ୍ତି। ଜଣେ ପ୍ରଶ୍ନ କରିଦେଲା, ଆପଣ କେଉଁ ଅଧିକାରରେ ଏହା କରୁଛନ୍ତି? କାହିଁକି ମନ୍ଦିର ଭିତରେ କିଛି କରିବା ପାଇଁ ହେଲେ ମହାଯାଜକଙ୍କ ଠାରୁ ଲିଖିତ ପରମିଶନ ଆଣିବାକୁ ପଡିବ। ୟାଙ୍କେ କାହାଠୁ ପରମିଶନ ଆଣିବେ ଆଜ୍ଞା? କାହାଠୁ ପରମିଶନ ଆଙ୍କୁ ଦରକାର କି? Praise the Lord. ପ୍ରଚାରକ ମାନଙ୍କୁ କହିବା ପାଇଁ ସେମିତି ହିଁ ଅଧିକାର ଅଛି। ଆମକୁ କାହାର ପରମିଶନ ଦରକାର ନାହିଁ। ଆମକୁ ଯୋଉ ଘଣ୍ଟେ 2 ଘଣ୍ଟା ମିଳୁଛି, ଫୁଲ ଅଥରିଟି ସହିତ ମିଳୁଛି। ସେତେବେଳେ ଯାଜକମାନେ ପଚାରିଲେ, କେଉଁ ଅଧିକାରରେ ଆପଣ ଏହା କରୁଛନ୍ତି? ଯୀଶୁ ଦେଖିଲେ, ମୁଁ ପୁଣି ଅଧିକାର ପରମିଶନ ଆଣିବି। ଲୋକ ଗହଳି ଥିଲେ, ଲୋକେ ଶୁଣୁଛନ୍ତି। ଯୀଶୁ କହିଲେ, ଏ ଲୋକମାନେ ଡୁବକ ଯୋହନକୁ ଅଧା ଲୋକ ଭଲ ପାଉଥିଲେ, ଅଧା ଲୋକ ଭଲ ପାଉନଥିଲେ। କେଉଁମାନେ ଭଲ ପାଉନଥିଲେ? ସେ ଯୁଗର ପପକା ଆବା ମାନେ, ସେ ଯୁଗର ବିଶପ ଆବା ମାନେ, ସେ ଯୁଗର ବକ୍ତା ଆବା ମାନେ ଡୁବକ ଯୋହନକୁ ଭଲ ପାଉନଥିଲେ। କାହିଁକି? ସେ ଯାହା କହିବ ମୁହଁରେ କହିଦେବ, କାହାରିକୁ ଭୟ କରିବ ନାହିଁ ଡୁବକ ଯୋହନ। ଏଇଟା ହଉଛି ଗୋଟେ ପ୍ରଫେଟିକ ଆନଏଣ୍ଟିଂ। ଏଇଟା ସମସ୍ତଙ୍କୁ ନଥାଏ। ଯାହାର ଭିତରେ ଗୋଟିଏ ପ୍ରଫେଟିକ ଆନଏଣ୍ଟିଂ ଥାଏ, ଗୋଟିଏ ଭାବବାଦୀର ଆହ୍ୱାନ ଥାଏ, ସେ କାହାରିକୁ ମୁଖାପେକ୍ଷା କରିବେ ନାହିଁ କି ଡରିବେ ନାହିଁ। ଯେହେତୁ ଡୁବକ ଯୋହନ ସେ ଦେଶର ରାଜାଙ୍କୁ କହିଦେଲେ, ତୁମେ ନିଜ ଭାଇର ସ୍ତ୍ରୀକୁ ଭାଇ ବଞ୍ଚି ଥାଉ ଥାଉ ଆଣିବା ଏହା ପାପ ଅଟେ। ଆଜିକାଲି ଲୋକ କଲିଜା ଅଛି କାହିଁକି କହିବା ପାଇଁ ସେମିତି କଥା ନାହିଁ। ଗୋଟେ ବିଶ୍ୱାସୀ ଯଦି ମଦ ବେପାର କରୁଛି, ତାକୁ ମଧ୍ୟ କହୁନାହାନ୍ତି ଆଜିକାଲି, କାହିଁକି କାଳେ ଦଶମାଂଶ ବନ୍ଦ ହେଇଯିବ। ଯଦି ଗୋଟେ ବିଶ୍ୱାସୀ ଶାଗ ବେପାର କରୁଛି, ଶାଗ ବୁଝୁଛନ୍ତି ପରା?
ଆଜ୍ଞା।
ହଁ, ଭରଡା ଶାଗ ନାହିଁ, ହଁ, ତାକୁ ମଧ୍ୟ କହୁନାହାନ୍ତି, କାଳେ ଆମକୁ ପଇସା ମିଳିବାଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ତା ମାନେ ଏମାନେ ଡରୁଆ ମାନେ। ଡୁବକ ଯୋହନ କାହାରିକୁ ଭୟ କଲେ ନାହିଁ। ରାଜାଙ୍କୁ କହିଲେ, ତୁମେ ନିଜର ଭାଇ ବଞ୍ଚି ଥାଉ ଥାଉ ତାହାର ସ୍ତ୍ରୀକୁ ନେଇ ଯାଇଛ, ଏହା ବ୍ୟଭିଚାର ଅଟେ। ଇଏ ରାଜାକୁ ବଡ ବାଧିଗଲା, ମତେ ପବ୍ଲିକଲି ହୀନସ୍ତା କରିଦଉଛି ଏ ପାଷ୍ଟର। କିଏ ଇଏ ପାଷ୍ଟର? ରାଇଟ ରେଭରେଣ୍ଡ ଡୁବକ ଯୋହନ ପବ୍ଲିକଲି ଇନସଲ୍ଟ କରିଦଉଛି। ହେଲେ ଡୁବକ ଯୋହନର କଣ ବୋଲି କହିଲେ, ତା ପଛରେ ହଜାର ହଜାର ଲୋକ ଅଛନ୍ତି। ସେ ରେଜିଷ୍ଟ୍ରି ଖାଲି କରିନାହିଁ ତା ସଂସ୍ଥା, ତା ପଛରେ ହଜାର ହଜାର ଲୋକ ଅଛନ୍ତି। ଯଦି ହେରୋଦ ରାଜା ତାକୁ ଧରିଦେବ, ଏ ହେରୋଦ ରାଜା ଉପରେ ଲୋକମାନେ ମାଡି ବସିବେ, ତାର ଆସନ ପଳେଇ ଯାଇପାରେ, ତାର ଜୀବନ ମଧ୍ୟ ପଳେଇ ଯାଇପାରେ। ଏଣୁ ଲୋକ ଭୟ ପାଇଁ ସେ କିଛି କରିପାରୁନାହିଁ। Praise the Lord. କେତେ ଜାଗାରେ ଆମକୁ ବି ସେମିତି ଆଜ୍ଞା, କମିଟି ବାଲା ଚାହୁଁନାହାନ୍ତି, ଲୋକମାନଙ୍କର ଡିମାଣ୍ଡ ହେତୁରୁ ଡକାଯାଉଛି। କମିଟି ବାଲା ଜମା ଚାହୁଁନାହାନ୍ତି। କାହିଁକି? ଆମ ଭିତରେ ବି ଟିକେ ସେମିତି ବିଷୟ ଗୁଡାକ ଅଛି। ଯେତେବେଳେ ପ୍ରଭୁ ଚାଳନା ଦେଇ ଦିଅନ୍ତି, ସତ କହିବା ପାଇଁ ଆମେ ବାଧ୍ୟ ହେଇଯାଉ। କାହାରି ମୁଖାପେକ୍ଷା କରୁନାହୁଁ। କାହିଁକି? ଆଜି କଟା ମାହାରେ ମତେ ସୁଯୋଗ ମିଳିଛି।
ଆସନ୍ତା ବର୍ଷ ମିଳିବ ବୋଲି ଗ୍ୟାରେଣ୍ଟି ଅଛି କି ନାହିଁ? ଆଉ ଥରେ ଡାକିବେ ବୋଲି ଗ୍ୟାରେଣ୍ଟି ଅଛି କି? ଆଉ ଥରେ ସଭା ହେବ ବୋଲି। Praise the Lord. ଆଉ ଥରେ ମୁଁ କଟାମାହା ଆସିବି ବୋଲି କିଛି ମାନେ ନାହିଁ। ତେଣୁ ଗୋଟିଏ ଡକ୍ଟର ଆସିଛି ଗୋଟିଏ ହସ୍ପିଟାଲକୁ, ମାନେ ସବୁ ଔଷଧ ପତ୍ର ଦେଇ, ସବୁ ଅପରେସନ କରି, ଇଞ୍ଜେକ୍ସନ ଫୋଡି ଦେଇ, ସବୁ ଟାବଲେଟ ଦେଇକି ପଳେଇବା କଥା। Praise the Lord. Time pass ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏଣୁ ପପକା ବାବାମାନଙ୍କୁ, ପାଷ୍ଟର ବାବାମାନଙ୍କୁ ମଧ୍ୟ ମୁଁ ତାହା କହିବି, ଯଦି କୌଣସି ଜାଗାରେ ସୁଯୋଗ ମିଳୁଛି, ଯାହା ପ୍ରଭୁ ଦେଉଛନ୍ତି ସବୁ କହିଦିଅ, ଖଡ଼କ ଅଟକାଅ ନାହିଁ। ଯେହେତୁ ସମୟ ଅତି ଅଳ୍ପ। ଯଦି କିଏ ଡୁବନ ନେବାକୁ ଚାହୁଁଛି, ଡୁବନ ଦେଇଦିଅ। ଯଦି କିଏ ଫେରିବାକୁ ଚାହୁଁଛି, ତାକୁ ପାପ କ୍ଷମା ପାଇଁ ସମର୍ପଣ କରା। ଯଦି କେହି ପ୍ରଭୁଙ୍କ ସେବାରେ ବାହାରୁଛି, ତାକୁ ସେବା ନିମନ୍ତେ ବଢାଅ। ଯେହେତୁ ଆଗାମୀ ସମୟ କଣ ହେବ ଆମେ ଜାଣୁନା। ଗୋଟେ ପୁଅ ଆସି କହିଲା, ପାଳକ ବାବୁ, ମୁଁ ଡୁବନ ନେବି। ମତେ ସେ ଅସ୍ଥିର କରିଦେଲା ଫୋନ କରି କରିକି। ପରିଶେଷରେ ମୁଁ ଡାକିଲି ତାକୁ ଗୋଟିଏ ଜାଗାରେ, ସେଠାରେ ମୁଁ ରାଜୀବ ଭାଇ ଆମେ ଥିଲୁ, ଦୁଇ ଚାରି ଜଣଙ୍କୁ ଡୁବନ ଦେଇଦେଲୁ। ଡୁବନ ନେଲାର ମାସେ ପରେ ସେ ମରିଗଲା। ଘରେ ଶୋଇଛି, ସକାଳେ ଉଠି ନାହିଁ। ଶୋଇଛି, ସକାଳେ ଉଠି ନାହିଁ। ବୋଧେ ତାକୁ ରକ୍ଷା କରିବା ପାଇଁ ପ୍ରଭୁ ତାହା କରାଉଥିଲେ। ଏଣୁ ଆଜି ମଧ୍ୟ ଏ ସଭାରେ ଯଦି କେହି ବାକ୍ୟ ଶୁଣୁ ଶୁଣୁ ଭିତରେ କିଛି ଆନ୍ଦୋଳନ ହଉଛି, ଆଜି ହିଁ ଫେରନ୍ତୁ, କାଲିକି ନାହିଁ। ଥରେ ଗୋଟିଏ ସଭାରେ ଜଣେ ବାକ୍ୟ ଶୁଣିଲା, ବହୁତ ଅନୁତାପ କଲା, କିନ୍ତୁ ସ୍ଥିର କଲା କି ମୁଁ ଆଜି ଯଦି ପାପ ଛାଡ଼ିଦେବି, ମୋ ଘରେ ମୋ ପରିବାରରେ ଯେତେ କିଛି ଲୋକ ଅଛନ୍ତି ହୁଏତ ମତେ ଘୃଣା କରିବେ, ମୁଁ ଟିକେ ଭଲରେ ସ୍ଥିର କରିବି। ଅନୁତାପ କଲା, କିନ୍ତୁ ଫେରିଲା ନାହିଁ। ଗଲାବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ମରିଗଲା। ସେ ପରିତ୍ରାଣରୁ ବଞ୍ଚିତ ହେଲା, ସ୍ୱର୍ଗରୁ ବଞ୍ଚିତ ହେଲା। ଏଣୁ ସୁଯୋଗର ସଦ୍ବ୍ୟବହାର କରିବା ଦରକାର ଅଟେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏଣୁ ପ୍ରଭୁଙ୍କ ଦାସମାନେ ମନୁଷ୍ୟକୁ ଭୟ କରିବେ ନାହିଁ। ବିଶେଷ କରି ପାଳକ ପ୍ରଚାରକ ମାନଙ୍କୁ କହିବି, ଆପଣଙ୍କୁ ଯେଉଁ ଜାଗାରେ ପ୍ରଭୁ ସୁଯୋଗ ଦିଅନ୍ତି, ସମ୍ପୂର୍ଣ୍ଣ କଥା କହିକି ସାରିବେ। ସେ ଲୋକମାନଙ୍କୁ ଭୟ କରିବେ ନାହିଁ, ଯେହେତୁ ସେମାନେ ଆପଣଙ୍କୁ ପୋଷୁ ନାହାନ୍ତି, ସେମାନେ ଆପଣଙ୍କର ନିଯୁକ୍ତିଦାତା ନୁହନ୍ତି। ଆପଣଙ୍କ ନିଯୁକ୍ତିଦାତା ସ୍ୱର୍ଗୀୟ ପରମେଶ୍ୱର। ସେ ଏଇଠି ନୁହେଁ ତ ଆଉ କେଉଁଠି ଆପଣଙ୍କର ସବୁ ଆବଶ୍ୟକତା ଯୋଗାଇବେ। Hallelujah! Praise the Lord! ଯୀଶୁ ତେଣୁ କହିଲେ, ଡୁବକ ଯୋହନର ବାପ୍ତିସ୍ମ କେଉଁଠି ହୋଇଥିଲା? କି ପ୍ରକାର ଗୋଟେ କଠିନ ପ୍ରଶ୍ନ। ସେମାନଙ୍କର ମୁହଁ ବନ୍ଦ। କାହିଁକି ମୁହଁ ବନ୍ଦ? ଯଦି ସ୍ୱର୍ଗରୁ ହେଇଥିଲା ବୋଲି କହିବେ, ଯୀଶୁ ଆଉ ଗୋଟେ ଚଡ଼କ ବର୍ଷା କରିବେ, କାହିଁକି ତାଙ୍କୁ ଗ୍ରହଣ କଲ ନାହିଁ? ଯଦି ପୃଥିବୀରୁ ହେଇଥିଲା, କିଏ ଜଣେ ଦେଇ ଦେଇଥିବ ଆଜ୍ଞା ତାକୁ ବୋଲି କହିଲେ, ଇଏ ପବ୍ଲିକ ତାଙ୍କୁ ପିଟିବେ। ସେମାନଙ୍କର ମୁହଁ 144 ଧାରା ହେଇଗଲା। ଯୀଶୁ କୁଟିଳ ପ୍ରଶ୍ନକାରୀ ମାନଙ୍କୁ କୁଟିଳ ପ୍ରଶ୍ନ ଦ୍ଵାରା ନିରୁତ୍ତର କରୁଥିଲେ। ସେହିପରି ଏଠାରେ ଜଣେ ଆସିକି ପଚାରିଲା, ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଏ ଲୋକର ପ୍ରଶ୍ନର ଉଦ୍ଦେଶ୍ୟ ଭଲ ନାହିଁ। ଏଇ ବ୍ୟକ୍ତି ଯୀଶୁଙ୍କୁ ଅକଳରେ ପକାଇବା ପାଇଁ, ଅଡୁଆରେ ପକାଇ ହଇରାଣ କରିବା ପାଇଁ, ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରୁଛି। ଯୀଶୁ ତାହାକୁ ପ୍ରଶ୍ନରେ ହିଁ ଉତ୍ତର ଦଉଛନ୍ତି। କଣ ବୋଲି 26 ପଦ ପଢ।
ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଣ
ହଁ,
କରୁଅଛ?
ବ୍ୟବସ୍ଥାରେ କଣ ଲେଖା ଅଛି? ହେ ଥିଓଲୋଜିଆନ, ତୁମେ ଥିଓଲୋଜିରେ କଣ ପଢିଛ କୁହ? ପଚାରୁଛ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି? ଯୀଶୁ କହିଲେ, ତୁମେ କଣ ପଢିଛ ଆଗରେ କୁହ। ତୁମେ କଣ ପଢିଛ? 5 ବର୍ଷ ଥିଓଲୋଜି କରିଛ, MTH କରିଛ, ଡକ୍ଟରେଟ କରିଛ, BD କରିଛ, ଯାହା ବି କରିଛ, ମୁଇଁ ତ କିଛି କରିନାହିଁ। ମୁଇଁ ନାଜରିତର ଲୋକ, ବଢେଇର ପୁଅ, ମୋର ମା ଭାଇ ଭଉଣୀ ମାନେ ଏ ପାଖରେ ଅଛନ୍ତି। ତୁମେ ବେଶୀ ପଢିଛ, ଆଗେ ତୁମେ କୁହ। Praise the Lord. Hallelujah. ସେଥିରେ ସେ ଉତ୍ତର ଦେଲା। ଦେଖନ୍ତୁ 27।
ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
28।
ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହାହେଲେ ତୁମ୍ଭେ ଜୀବନ ପାଇବ।
ଯେତେବେଳେ ସେ ଯୀଶୁଙ୍କର ପ୍ରଶ୍ନ ବଦଳେ ପ୍ରଶ୍ନରେ ସେ ଫସିଗଲା, ଆଉ ସେ ନିଜେ ଉତ୍ତର ଦେବାକୁ ବାଧ୍ୟ ହେଲା। କାହିଁକି? ଏବେ ତାର ଡିଗ୍ରୀ ଉପରେ ଯୀଶୁ କୋଶ୍ଚିନ୍ ଉଠେଇଦେଲେ। ତୁମେ ବିଶପ ହେଇଛ ଯେ, ତୁମେ ଥିଓଲୋଜି କରିଛ ଯେ, ତୁମେ ଶାସ୍ତ୍ରଜ୍ଞ ହେଇଛ ଯେ, ତୁମେ କଣ ପଢିଛ? ମୁଁ ସିନା କିଛି ପଢି ନାହିଁ। ଏବେ ସେ ଲୋକର ମାନ ସମ୍ମାନ ନଷ୍ଟ ହେଇଯିବ, ଯେହେତୁ ସର୍ବସାଧାରଣ ଜନତା ଦେଖୁଛନ୍ତି। ଯଦି ସେ ଠିକ ଉତ୍ତର ନ ଦେବ, ଲୋକ ହସାରେ ପଡିବ। ଏଣୁ ଏବେ ସେ ଲାଇନକୁ ଆସିଲା ବାପଡ଼ା। କଣ ବୋଲି କହିଲା? ସେ ଉତ୍ତର ଦେଲା, ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଦେଇ ଆପଣ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହା କଲେ ଅନନ୍ତ ଜୀବନ ଆମେ ପାଇବୁ ଗୁରୁ। ହେଲେ ଜାଣି ଜାଣିକି ଏ ଯୀଶୁଙ୍କୁ ପ୍ରଶ୍ନ ପଚାରୁଛି। ଯୀଶୁ କହିଲେ, ତୁମେ ଠିକ ଉତ୍ତର ଦେଲ। Praise the Lord. Hallelujah. ତାହା ମାନେ ଇଏ ଥିଓଲୋଜି ନ ପଢିକି ମଧ୍ୟ ସବୁ ଜାଣିଛନ୍ତି। ତୁମେ ଠିକ ଉତ୍ତର ଦେଲ। ଆଉ ଯୀଶୁ କଣ ବୋଲି କହିଲେ? ଖାଲି ଉତ୍ତର ଦେଲ ବୋଲି କହି ନାହିଁ, ଯୀଶୁ କହିଲେ ଏହା କର। ତାର ଅର୍ଥ କଣ? ତୁମେ ଖାଲି ପଢିଛ, କରୁନାହ, ଏହା କର, ତାହା ହେଲେ ତୁମେ ଅନନ୍ତ ଜୀବନ ପାଇବ। ଏବେ ତାକୁ ଟିକେ ଖରାପ ଲାଗିଲା ବୋଧେ। ଏବେ ସେ ଆଉ ଗୋଟେ ପ୍ରଶ୍ନ ପଚାରିଲା। ଦେଖନ୍ତୁ, ୟାର ବୁଦ୍ଧି ବି ଠିକ ନାହିଁ। ଭଲ ହେଇଥାନ୍ତା ଏମାନେ କଟା ମାହାର ଲୋକ ହେଇନଥିଲେ ଭଲ ହେଇଥାନ୍ତା। ୟାର ବୁଦ୍ଧି ଠିକ ନାହିଁ। କଣ? 29 ପଦରେ ଆଉ ଗୋଟିଏ ପ୍ରଶ୍ନ ପଚାରିଲା। ପଢ।
କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ
ଦେଖନ୍ତୁ, ୟା ଭିତର ରୋଗଟା କଣ ଆଜ୍ଞା? ନିଜକୁ ଟିକେ ବଡପଣ କରି ଦେଖେଇ ହେବା ବୁଦ୍ଧି। ଏଇ ଭୂତାଣୁ ଭାଇରସ, ଏଇଟା ପାଇଁ ଔଷଧ ଜଲ୍ଦି ମିଳୁନାହିଁ, ଲୋକ ନେଉନାହାନ୍ତି। ନିଜକୁ ଟିକେ ଧାର୍ମିକ ଦେଖାଇ ହେବା, ନିଜକୁ ଟିକେ ବଡ ଲୋକ ବୋଲି ଦେଖାଇ ହେବା କୁ ସେ ଇଚ୍ଛା କରି ସେ ଯୀଶୁଙ୍କୁ ଆଉ ଗୋଟେ ପ୍ରଶ୍ନ ରଖିଲା। କଣ ସେ ପ୍ରଶ୍ନ?
କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋହର ପ୍ରତିବାସୀ କିଏ?
ନା, ରୋ ରୋ ରୋ, ମୁଁ ଯୋଉଟା ପଢ ବୋଇଲେ ସେଇଟା ପଢିବି।
ଯୀଶୁ ସେହି ପ୍ରସଙ୍ଗ
କହିଲା, ଗୁରୁ, ମୋର ପ୍ରତିବାସୀ କିଏ କୁହ? Praise the Lord.
Praise the Lord.
Hallelujah.
Hallelujah.
ଚାଲନ୍ତୁ, ଆପଣଙ୍କର ପ୍ରତିବାସୀ କିଏ? ହାତ ଇଶାରା କରି ଦେଖାନ୍ତୁ। ହାତ ସବୁ ଆଣିଛନ୍ତି ତ ନା ଘରେ ଫ୍ରିଜରେ ରଖିକି ଆସିଛନ୍ତି ଥଣ୍ଡା ହବ?
ଆପଣଙ୍କ ପ୍ରତିବାସୀ
ମୋ ପାଖରେ
ଶୁଣନ୍ତୁ, ପ୍ରତିବାସୀ ବୋଲି କହିଲେ ଆମେ ଯାହା ବୁଝୁ, ମୋର ପ୍ରତିବାସୀ କିଏ? ପାଣିବାବୁ, ସେମିତି ତ। କିନ୍ତୁ ବାଇବଲର କହିବା ଅନୁସାରେ ତାହା ଭୁଲ ଅଟେ। ଆପଣଙ୍କର ପ୍ରତିବାସୀ ସେ ନୁହନ୍ତି, ସେ ନୁହନ୍ତି। କିଏ? ଶୁଣନ୍ତୁ, ବାଇବଲର ସାହିତ୍ୟ ବ୍ୟାକରଣ ଅଲଗା ଅଟେ, ବାଇବଲର ଗଣିତ ମଧ୍ୟ ଅଲଗା ଅଟେ, ବାଇବଲର ବିଜ୍ଞାନ ମଧ୍ୟ ଅଲଗା ଅଟେ। କେମିତି ଅଲଗା? ଗୋଟେ ଗୋଟେ କଥା କହିବି। ବାଇବଲର ବିଜ୍ଞାନ ଦୁନିଆର ବିଜ୍ଞାନ। ଦୁନିଆର ବିଜ୍ଞାନ କଣ କୁହେ? ସୂର୍ଯ୍ୟ ବୁଲୁଛି ନା ପୃଥିବୀ ବୁଲୁଛି?
ପୃଥିବୀ ବୁଲୁଛି।
ଯେଉଁମାନେ ବିଜ୍ଞାନରେ ପାସ୍, ଟିକେ ଜୋରରେ କୁହ।
ପୃଥିବୀ ବୁଲୁଛି।
ଦିନ ଗୋଟେ ପରେ ମତେ ଟିକେ କମ ଶୁଭେ, 3ଟା ଯାଏ। ସୂର୍ଯ୍ୟ ସ୍ଥିର।
ସ୍ଥାୟୀ।
ଏ ସୂର୍ଯ୍ୟ ଭାଇନା ଇଏ ପୁଣି ବୁଲୁନାହାନ୍ତି। ଦୁନିଆର ବୈଜ୍ଞାନିକ ମାନେ ଏହା କହନ୍ତି। ବାଇବଲ କଣ କହୁଛି?
ସୂର୍ଯ୍ୟ ବୁଲୁଛି, ସୂର୍ଯ୍ୟ ଯାଉଛି।
ସୂର୍ଯ୍ୟ ବୁଲୁଛି। ଏଣୁ ବାଇବଲର ବିଜ୍ଞାନ ଅଲଗା। ପ୍ରମୁଖ ଲୋକମାନେ ଦୁନିଆର ବିଜ୍ଞାନରେ ନିଶ୍ୱାସ ଚାଲିଗଲେ ନେଇ ଆସିବା ପାଇଁ ଶକ୍ତି ନାହିଁ, କିନ୍ତୁ ବାଇବଲର ବୈଜ୍ଞାନିକ ମାନଙ୍କ ପାଖରେ ଯୀଶୁଙ୍କ ନାମରେ ସେ ଶକ୍ତି ଅଛି। Hallelujah! Praise the Lord! ଦୁନିଆର ମେଡିକାଲ ଅଲଗା, ବାଇବଲର ମେଡିକାଲ ଅଲଗା। HIV positive ପାଇଁ ଔଷଧ ନାହିଁ, କିନ୍ତୁ ମୋର ଜଣେ ବନ୍ଧୁ HIV positive ମାନଙ୍କ ପାଇଁ ପ୍ରାର୍ଥନା କଲେ, ତାଙ୍କ ଭିତରୁ ଭୂତ ବାହାରିଗଲା, ସେମାନେ ନେଗେଟିଭ ହେଇଗଲେ। ଦୁନିଆର ଟ୍ରିଟମେଣ୍ଟ ଅଲଗା, ବାଇବଲର ଟ୍ରିଟମେଣ୍ଟ ଅଲଗା। ଜଣକୁ ମୂର୍ଚ୍ଛା ରୋଗ ହେଉଥିଲା, ଆଉ ପ୍ରଭୁଙ୍କ ଠାରେ ସେମାନେ ପ୍ରାର୍ଥନା କରନ୍ତେ, ପ୍ରଭୁ କହିଲେ ଏହା ଅଭିଶାପ ଅଟେ। ସେମାନେ ଉପବାସ କରନ୍ତେ, ତାଙ୍କ ଗୃହ ମଧ୍ୟରୁ ସବୁଦିନ ପାଇଁ ମୂର୍ଚ୍ଛା ରୋଗ ଦୂର ହେଇଗଲା।
ହାଲେଲୁୟା।
ତାହା ଗୋଟେ ଦୁଷ୍ଟାତ୍ମା ଥିଲା। ଗାଣ୍ଠିଆ ବାତ, ମୂର୍ଚ୍ଛା ରୋଗ, HIV positive, ଏସବୁ ଗୋଟିଏ ଗୋଟିଏ ଇଭିଲ ସ୍ପିରିଟ ଅଟେ। ଜଣେ ଘୁଙ୍ଗା, ଜଣେ ଅନ୍ଧ, ଯୀଶୁ ତା ଭିତରୁ ଭୂତ ବାହାର କଲେ, ସେ ସୁସ୍ଥ ହେଇଗଲା। ଜଣେ କୁବ୍ଜା ସ୍ତ୍ରୀ, ଗୋଟେ ଦୁର୍ବଳକାରୀ ଆତ୍ମା ତାକୁ କୁବ୍ଜା କରିଥିଲା, ଡକ୍ଟର ହେଲେ ତା ପିଠି କାଟି ପକେଇଥାନ୍ତା। ଦୁନିଆର ଟ୍ରିଟମେଣ୍ଟ ଅଲଗା, ବାଇବଲର ଟ୍ରିଟମେଣ୍ଟ ଅଲଗା। ଦୁନିଆର ବିଜ୍ଞାନ ଅଲଗା, ବାଇବଲର ବିଜ୍ଞାନ ଅଲଗା। ଏଣୁକରି ପ୍ରଭୁଙ୍କ ଲୋକମାନେ, ବାଇବଲର ଗଣିତ ଅଲଗା, ଦୁନିଆର ଗଣିତ ଅଲଗା। ଦୁନିଆର ଗଣିତ କଣ ପିଲାମାନେ? 1 + 1 is equal to ଜୋରେ 2। ବାଇବଲର ଗଣିତ 1 + 1 is equal to 1। ସ୍ତ୍ରୀ ଓ ପୁରୁଷ ସେ ଦୁହେଁ ଏକାଙ୍ଗ। ଯାଇକି ଗଣିତରେ କୁହ ତ ସ୍କୁଲରେ ଠଣା ଖାଇବ, ଠଣା। ଦୁନିଆରେ 1 + 1 + 1 is equal to 3। ବାଇବଲରେ 1 + 1 + 1 is equal to 1। ପିତା, ପୁତ୍ର, ପବିତ୍ର ଆତ୍ମା ତିନି
ଏକ ଅଟନ୍ତି।
ଏହି ହିସାବରେ ଯଦି ସ୍କୁଲରେ ଲେଖିବ ପରୀକ୍ଷା ଗଣିତରେ, ତମକୁ ବଡ
ଫେଲ। ଅଣ୍ଡା ମିଳିବ।
କଣ ମିଳିବ? ଏଣୁ ବାଇବଲର ଗଣିତ ଅଲଗା, ଦୁନିଆର ଗଣିତ ଅଲଗା। ସେମିତି ବାଇବଲର ସାହିତ୍ୟ ଅଲଗା, ଦୁନିଆର ସାହିତ୍ୟ ଅଲଗା। ପ୍ରତିବାସୀ ବୋଲି କହିଲେ ଆମ ପାଖର ଲୋକ, ମୋ ପାଖରେ ଥିବା ପାଣି ବାବୁ ମୋର ପ୍ରତିବାସୀ ବୋଲି ମୁଁ ବୁଝିବି ଦୁନିଆର ସାହିତ୍ୟ ଅନୁସାରେ। କିନ୍ତୁ ବାଇବଲ ଅନୁସାରେ ସେମିତି ନାହିଁ। ଥରେ ପାଳକମାନେ ଖାଇ ବସୁଥିଲେ, ଗୋଟେ ମଜା କଥା ଟିକେ କହିବି, ତାପରେ ବାକ୍ୟ ଆଡକୁ ଯିବା। ପାଳକମାନେ ଖାଇ ବସିଥିଲେ, ଜଣେ ପାଳକ ଟିକେ ଖାଇରା ଲୋକଟା ସେ। ପାଳକ ମାନଙ୍କୁ କେହି କେହି ଖାଇରା କରେଇ ଦିଅନ୍ତି, ଏମାନେ ସେମିତି ନୁହନ୍ତି। ସବୁଦିନ ଖୁଆଇ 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 ଏମାନଙ୍କୁ ସେମିତି କରିଦିଅନ୍ତି। ହଁ ନା ନାଇଁ ଆଜ୍ଞା? ହଁ।
ତାମାନେ ସେମାନେ ବି ଅନୁଭବୀ ଅଟନ୍ତି। ତ ଥରେ ଗୋଟେ ପାଳକ ସେମିନାର ଚାଲିଥିଲା, ଗୋଟେ ପାଳକ ଟିକେ ଖାଇବା ପ୍ରବୃତ୍ତିର, ସେ ସବୁ ମାଂସ ଧରି ଆସିକି ବସିକି ଖାଉଛନ୍ତି। ତାଙ୍କ ପାଖରେ ଆଉ ଗୋଟେ ପାଳକ ବସିଛନ୍ତି, ସେ କହୁଛନ୍ତି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord. ସେ ପ୍ରତିବାସୀ କହୁଛନ୍ତି, ହେ ପ୍ରତିବାସୀ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ପାଳକ ରଙ୍କଣା ଲୋକଟା, ସେ ଫଟାଫଟ ଗିଳୁଛନ୍ତି। ସେ କହୁଛନ୍ତି, ତୁମେ କି ପ୍ରକାର ବ୍ୟବସ୍ଥାରେ ପଡ଼ିଅଛ? ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ। ବୋଲ ୟେଶୁ ମସିହ କି ହାଲେଲୁୟା। ବାକ୍ୟରେ ମାନେ ଖେଳନ୍ତି ବକ୍ତା ମାନେ, ପ୍ରଚାରକ ମାନେ, ସବୁ କଥାର ବାକ୍ୟ ଅଛି। ଆଉ ଗୋଟିଏ ହସିବା କଥା କହିବି, ତାପରେ ଆମେ ଟିକେ ଭିତରକୁ ଯାଇ କାନ୍ଦିବା। ବୋଲ ୟେଶୁ ମସିହ କି। ଜଣେ ଟୋକା ଟୋକିର ଏଙ୍ଗେଜମେଣ୍ଟ ହେବା ଉପରେ ଥିଲା, ବହୁତ ପବିତ୍ର ଭାବରେ ଏଙ୍ଗେଜମେଣ୍ଟ ହେଲା। ସେ ଟୋକା ମଧ୍ୟ କଟାମା ଏରିଆର ହେଇଥିବ ବୋଧେ, ବହୁତ ଆତ୍ମିକ ପିଲା। ସେ ଟୋକି ମଧ୍ୟ ଏଇ ଅଞ୍ଚଳର ହେଇଥିବ, ବହୁତ ଆତ୍ମିକ ଝିଅ। ଏଙ୍ଗେଜମେଣ୍ଟ ହେବା ବେଳକୁ ଏମାନେ ସ୍ଥିର କଲେ, ଆମେ କଥାବାର୍ତ୍ତା ହେଲେ ମଧ୍ୟ ବାକ୍ୟରୁ କଥା ହେବା ଆଉ ହେଲେ ଆମେ ଆଉ ମନ୍ଦ କଥା ହେବା ନାହିଁ। ତୁମେ ସୁନ୍ଦରୀ, ତୁମର ନାକ, ତୁମର ମୁଣ୍ଡ, ତୁମର ମୁହଁ, ଏସବୁ ଚର୍ଚ୍ଚା ନାହିଁ, ଆମେ ପବିତ୍ର କଥା ହେବା। ସେ ଝିଅ ବି କହିଲା, ଯାହା ହଉ ମତେ ଗୋଟେ ଭଲ ପୁଅ ମିଳିଲା, ବାହାଘର ପର୍ଯ୍ୟନ୍ତ କଥା ହେଲେ ଖାଲି ବାକ୍ୟର କଥା ହବ। ତ ଏ ପୁଅ ଗୋଟିଏ ମେସେଜ ପଠେଇଲା, କଣ ବାଇବଲ ରେଫରେନ୍ସ ପଠେଇଲା, ସତ କଥା ଏଇଟା। ସିଏ ପଠେଇବାକୁ ଚାହୁଁଥିଲା କଣ? ସିଏ ପଠେଇବାକୁ ଚାହୁଁଥିଲା ପ୍ରଥମ ଯୋହନ 4:18 ପଢନ୍ତୁ ଜଲ୍ଦି।
ପ୍ରେମରେ ଭୟ ନଥାଏ,
ପ୍ରେମରେ ଭୟ ନଥାଏ,
କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ,
ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ
କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ।
ଭୟ ଦଣ୍ଡ ସହିତ ସଂଯୁକ୍ତ। ସେ ଫିଲ୍ମି ଷ୍ଟାଇଲରେ କହିବାକୁ ଚାହୁଁଥିଲା, ଯୋ ଡର ଗୟା ସୋ ମର ଗୟା, ଏଟା ନ କହିକି ସିଦ୍ଧ ପ୍ରେମରେ ଭୟ ନାହିଁ ବୋଲିକି। ସେ ଗୋଟେ ଆତ୍ମିକ ପିଲା ତ, କଟାମା ଅଞ୍ଚଳର ହେଇଥିବ, ସେ ବାଇବଲ ରେଫରେନ୍ସ ଗୋଟିଏ ମେସେଜରେ ଛାଡ଼ିଦେଲା। ତାର ପ୍ରିୟତମା କପତି ସୁଧମତୀ ଅଦିତ୍ୟା ସେ ମେସେଜକୁ ପଢିଲା ବେଳକୁ କଣ ହେଇଛି, ଭୁଲ ବଶତଃ ସେ ପ୍ରଥମ ଯୋହନ ନ ଲେଖି ଯୋହନ 4:18 ଲେଖିଦେଇଛି। ପଢ ମା, ମାଇକରେ ପଢ, ମାଇକରେ ପଢ, ଯୋହନ 4:18।
କାରଣ।
ଏତେ ଲେଟ୍ କଲେ କେମିତି ହେବ?
କାରଣ ତୁମ୍ଭର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯେ ଅଛି ସେ ତୁମ୍ଭର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ।
ହଁ, ସେ ଦିନ ଠାରୁ ଏଙ୍ଗେଜମେଣ୍ଟ କ୍ୟାନସେଲ। ଏଣୁକରି ପ୍ରଭୁଙ୍କ ଲୋକମାନେ ବାକ୍ୟ ସହିତ ଟିକେ ସାବଧାନ ହେଇକି ରହିବେ। ବୋଲ ୟେଶୁ ମସିହ କି ହାଲେଲୁୟା। ପ୍ରତିବାସୀର କଥାରେ ଆମେ ଅଛୁ। ପ୍ରତିବାସୀ ବୋଲି କହିଲେ ମୋ ପାଖରେ ଯେ ଅଛନ୍ତି, ବାଇବଲର ସାହିତ୍ୟ ଅନୁସାରେ ସେ ହିଁ ପ୍ରତିବାସୀ ନୁହନ୍ତି, ତାଠାରୁ ଟିକେ ଅଧିକ। ଯୀଶୁଙ୍କୁ ଯେତେବେଳେ ଏଇ ଥିଓଲୋଜିଆନ ପ୍ରଶ୍ନ ପଚାରିଲା, ଗୁରୁ ମୋର ପ୍ରତିବାସୀ କିଏ? ଯୀଶୁ ସେ ପ୍ରସଙ୍ଗ ଧରିକି କହିଲେ। ପଢନ୍ତୁ ତାହାର ତଳ ପଦ 30 ପଦ।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ,
କୋଉ ପ୍ରସଙ୍ଗ? ପ୍ରତିବାସୀ କିଏ? Praise the Lord. ଏମିତି ପ୍ରସଙ୍ଗ ମଧ୍ୟ ବେଳେ ବେଳେ ରଖନ୍ତୁ। ପ୍ରତିବାସୀ କିଏ? ବାଇବଲର ସବୁ କଥାକୁ ଯୀଶୁ ସେଠାରେ ଏକ୍ସପ୍ଲେନ କରିଦେଲେ। ପ୍ରତିବାସୀ କିଏ? ଯୀଶୁ ସେ ପ୍ରସଙ୍ଗ ଧରିକି କହିବାକୁ ଲାଗିଲେ। ଶୁଣନ୍ତୁ କଣ କହିଲେ ଯୀଶୁ, ତଳକୁ ପଢନ୍ତୁ ମାଇକରେ।
ଜଣେ ଲୋକ ଜେରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା।
ହୁଁ ହୁଁ
ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ହୁଁ
ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାଙ୍କୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ।
ହୁଁ ହୁଁ
ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାଙ୍କୁ ଦେଖିବା ବାଟର ଆର ପାଖରେ ଦେଇ ଚାଲିଗଲେ।
ହୁଁ ହୁଁ
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି
ହୁଁ
କଲେ।
ହୁଁ
ତହିଁ ଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପ୍ରାନ୍ତଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି।
ହୁଁ ହୁଁ ହୁଁ
ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ?
ହୁଁ
ସେ କହିଲେ, ଯେ ତାହା ପ୍ରତି ଦୟା କଲା। ସେ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର।
ହୁଁ ବାସ୍। ପ୍ରତିବାସୀ କିଏ ଏହା ବୁଝାଇବା ପାଇଁ ଯୀଶୁ ଗୋଟିଏ ସୁନ୍ଦର ଘଟଣା କହିଲେ। ଏ ଘଟଣା ଭିତରେ ଧ୍ୟାନରେ ଶୁଣିବେ, ବାଇବଲର ସବୁ କଥା ଅଛି। Praise the Lord. Hallelujah. Hallelujah. ସବୁ କଥା ଅଛି ଏ ଭିତରେ। ଧ୍ୟାନର ସହିତ ଶୁଣିବେ, ତାହେଲେ ମୁଁ ସବୁ କଥା କହିବି, ନହେଲେ ମଧ୍ୟ ମୁଁ କହିବି। Praise the Lord. Hallelujah. କାହିଁକି ଯିହିଜିକଲକୁ କହିଲେ ଯେ ଶୁଣୁଛି କୁହ, ନ ଶୁଣିଲେ ମଧ୍ୟ କୁହ। Praise the Lord. Hallelujah. ତିନି ଗୋଟି ଦୃଷ୍ଟିକୋଣରୁ ତାକୁ ଦେଖିବା। ପ୍ରଥମ କଥା, ପ୍ରତିବାସୀ କିଏ? ଏଇ ଜାଗାରେ ଲେବୀୟ ଲୋକ ତାହାକୁ ଦେଖିଲା, ରାସ୍ତା ଚେଞ୍ଜ କରିକି ପଳେଇଲା। ଯାଜକ ତାହାକୁ ଦେଖିଲା, ରାସ୍ତା ଚେଞ୍ଜ କରିକି ପଳେଇଲା। ଜଣେ ଶମିରୋଣୀୟ ତାହାକୁ ଦେଖି ଦୟାରେ ବିଗଳିତ ହେଲା। କିଏ ତାହାର ପ୍ରତିବାସୀ?
ଶମିରୋଣୀୟ।
କିଏ?
ଶମିରୋଣୀୟ।
ଜୋରେ ସମସ୍ତେ ରାସ୍ତାରେ ଠିଆ ହେବା ଭାଇମାନେ।
ଶମିରୋଣୀୟ। ଶମିରୋଣୀୟ।
ଶମିରୋଣ। ଏ ଶମିରୋଣ ତା ପଡୋଶାରେ ବସିଥିଲା କି? ପାଣି ବାବୁ ବସିଲା ପରି ନାହିଁ। ଏ ଶମିରୋଣୀ ଅଲଗା ଗାଁର ଲୋକ, ଶମିରୋଣର ଲୋକ, ପାଖରେ ଥିବା ଲୋକ ନାହିଁ। ଏଣୁ ମୁଁ କହିଲି ବାଇବଲର ସାହିତ୍ୟ ଅଲଗା ଅଟେ। ଆପଣଙ୍କ ଗାଁର ଲୋକ ହେଉ କି ଆପଣଙ୍କ ଗାଁ ବାହାର ଲୋକ ହେଉ, ସେ ବି ପ୍ରତିବାସୀ ହେଇପାରିବ। ଏଇ ଜାଗାରେ ତିନି ଜଣ ଯାକ ତାକୁ ଦେଖିଲେ। ଯଦି ଆମେ ଦୁନିଆର ସାହିତ୍ୟରେ ଦେଖିବା, ତିନି ଜଣ ତା ପ୍ରତିବାସୀ ଅଟନ୍ତି। କାହିଁକି? ତିନି ଜଣ ଯାକ ତା ପାଖରେ ଥିଲେ। କିନ୍ତୁ ପ୍ରତିବାସୀ ଯିଏ ପାଖରେ ଥାଏ ଆଉ ଦୟା କରେ ନାହିଁ, ସେ ପ୍ରତିବାସୀ ନୁହେଁ।
ନୁହଁ।
ଜଣେ ମୁସ୍କା ଲୋକ ତମ ଘରେ ଥିବ, ତମ ସାଙ୍ଗରେ ଥିଲେ ମଧ୍ୟ ସେ ତମକୁ କିଛି ଦେବ ନାହିଁ, ଦେହର ଜୋର ମିଶା ଦେବ ନାହିଁ, ସେ ପ୍ରତିବାସୀ କି ନାହିଁ? ଘରେ କେହି କେହି ମୁସ୍କା ଲୋକମାନଙ୍କୁ ଦେଖିଛ? ଦେଖିଛ? ଯଦି ଦେଖିନାହ, ଆଜି ଘରକୁ ଯାଅ, ଦର୍ପଣ ସାମ୍ନାରେ ଠିଆ ହୁଅ, ସେ ଦେଖାଯିବ। କେହି କେହି ଏତେ ଲୋଭୀ, ମୁସ୍କା ବୋଲି କହିଲେ ଲୋଭୀ। ଏ ଯାଜକ ପାଖରେ ବହୁତ ଅଛି, ଲେବୀୟ ପାଖରେ ମଧ୍ୟ ନିଶ୍ଚୟ ଅଛି, କିନ୍ତୁ ଏମାନଙ୍କ ପାଖରେ ଦୟା ନାହିଁ। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ହେଲେ ପ୍ରେମ ପୂର୍ବରୁ ଦୟା ଆସେ, ଦୟା ଥିଲେ ହିଁ ପ୍ରେମ ଆସେ। ଯଦି ପ୍ରେମ ନାହିଁ ତ ଦୟା ନାହିଁ, ଦୟା ନାହିଁ ତ ପ୍ରେମ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଥମ ଦୃଷ୍ଟିକୋଣ ହେଲା ଏ ଶମିରୋଣୀୟ ଲୋକର ତା ସହିତ କୌଣସି ରିଲେସନ ନାହିଁ, କୌଣସି ସମ୍ପର୍କ ନାହିଁ, କୁଟୁମ୍ବୀୟ ସମ୍ପର୍କ ନାହିଁ, ଜାତିର ସମ୍ପର୍କ ନାହିଁ, ବା ନିଜର ବଂଶର ସମ୍ପର୍କ ନାହିଁ, ପରିବାରର ସମ୍ପର୍କ ନାହିଁ, ହେଲେ ହେଁ ସେ ତାକୁ ଦୟା କଲା। ଯୀଶୁ କହିଲେ, କିଏ ତାହାର ପ୍ରତିବାସୀ? ଶାସ୍ତ୍ରଜ୍ଞ ଉତ୍ତର ଦେଲା, ଯେ ତାହା ପ୍ରତି ଦୟା ଦେଖାଇଲା। Praise the Lord. ଯୀଶୁ କହିଲେ, ଯାଅ ଯାଅ, ଖାଲି ଥିଓଲୋଜି ପଢ ନାହିଁ, ଯାଅ, ଖାଲି ପ୍ରଶ୍ନ କରି ବୁଲ ନାହିଁ, ଯାଅ, ତୁମେ ବି ସେ ପ୍ରକାର କର, ତହିଁରେ କଣ ପାଇବ?
ଅନନ୍ତ ଜୀବନ। ଖାଲି ଥିଓଲୋଜି ପଢିଦେଲେ ଅନନ୍ତ ଜୀବନ ନାହିଁ, ଡିଗ୍ରୀ ପାଇଦେଲେ ଅନନ୍ତ ଜୀବନ ନାହିଁ। ଯାଅ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ତାହା ହେଲେ ତୁମେ ଅନନ୍ତ ଜୀବନ ପାଇବ। ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ବୁଝିପାରିଲୁ ଯେ ପ୍ରତିବାସୀ ଅର୍ଥ ପାଖରେ ଥିବା ହିଁ ଲୋକ ନାହିଁ। ସେ ଦୂରରେ ଥାଉ କି ସ୍ୱଜାତି ହେଉ କି ଅନ୍ୟ ଜାତି ହେଉ, କୁଟୁମ୍ବର ହେଉ, କୁଟୁମ୍ବ ବାହାରର ହେଉ, ଯଦି ଜଣେ ଅସହାୟ ଅବସ୍ଥାରେ ଅଛି, ସେ ଆପଣଙ୍କର ପ୍ରତିବାସୀ ଅଟେ। ଘର ଭିତରେ ବୋହୂମାନେ ଅସହାୟ ଅବସ୍ଥାରେ ଥିଲେ ବି ଶାଶୁମାନେ ଦୟା ଦେଖାଉନାହାନ୍ତି। ଗିର୍ଜା ଘରେ ଖୁବ ଡିଅନ୍ତି ଏମାନେ ଗିର୍ଜା ପ୍ରାର୍ଥନା କରିକି, କିନ୍ତୁ ଜଣେ ଅବସ୍ଥାରେ ଅଛି ତାକୁ ଦୟା କରନ୍ତି ନାହିଁ। ଯଦି ଦୟା କରୁନାହାନ୍ତି, ଏମାନେ ଆତ୍ମତୁଲ୍ୟ ପ୍ରେମ କରୁନାହାନ୍ତି। ତୁମେ ଧଳା ଶାଢୀ ପିନ୍ଧ, ତୁମେ ପରଭାଷା କହିକି ଡିଅଁ, ଯଦି ତୁମ ଭିତରେ ନିଜ ଘରର ବୋହୂ ଅଲଗା ଘରର ଝିଅ ଆସିକି ତୁମ ଘରେ ସେ ଖଟୁଛି, ଲୋକେ ନିଜ ଝିଅକୁ ଦୟା କରିବେ, ବୋହୂମାନଙ୍କୁ ଦୟା କରୁନାହାନ୍ତି। ଗିର୍ଜା ଘରେ ବହୁ ଧାର୍ମିକ ଦେଖେଇ ହୁଅନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ଅନନ୍ତ ଜୀବନର ମାପକାଠି ମାନଦଣ୍ଡ ପ୍ରତିବାସୀକୁ ପ୍ରେମ କରିବାରେ ହିଁ ଅଛି, କେତେ ଲୋକ ସ୍ୱର୍ଗ ଯିବେ ବୋଲି ଭାବୁଛ? ମୋ କଥାକୁ ଆହୁରି ସ୍ପଷ୍ଟ କରିବି, ପ୍ରେମ ନ କଲେ ସ୍ୱର୍ଗ ଯାଇ ହେବ ନାହିଁ, ସିଧା କଥା। କାହାକୁ ପ୍ରେମ ନ କଲେ? ପ୍ରତିବାସୀକୁ ପ୍ରେମ ନ କଲେ। ଆଜିର ବଡ ସମସ୍ୟା ଆଜ୍ଞା, ମଣ୍ଡଳୀ ଭିତରେ ପ୍ରେମ ନାହିଁ, ପାଳକ ପାଳକ ଭିତରେ ପ୍ରେମ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ନାହିଁ, ଭାଇ ଭଉଣୀ ଭିତରେ ପ୍ରେମ ନାହିଁ। ସ୍ୱାର୍ଥ ଥିବା ଯାଏ ପ୍ରେମ, ସ୍ୱାର୍ଥ ସରିଗଲେ ତୁ କିଏ ମୁଁ କିଏ। ଆମେ ବାକ୍ୟ କହି ଚାଲିଛୁ, ଗିର୍ଜା ପ୍ରାର୍ଥନା ହେଇ ଚାଲିଛି, ପୋଜିସନ ପାଇ ଚାଲିଛନ୍ତି, କିନ୍ତୁ ପ୍ରେମ ଡିଲିଟ ହେଇଯାଇଛି। ଯାଜକ କାହିଁକି ଆଜ୍ଞା ତା ପାଖକୁ ଗଲା ନାହିଁ? କାରଣ ହଉଛି କଣ? ତାର ମିନିଷ୍ଟ୍ରିରେ ସେ ବଣା ହେଇଯାଇଛି। ଯାଜକ ସେଇ ବାଟ ଦେଇ ଯାଉଥିଲା, ମାନେ ସେ କୁଆଡେ ଯାଉଥିଲା? ଯିରୂଶାଲମକୁ ଯାଉଥିଲା। କେହି କେହି କହନ୍ତି ଯିରୀହୋକୁ ଯାଉଥିଲା। ଚାଲ ସେ ଯୁଆଡେ ବି ଯାଉ, ଆମେ ତାର ଗୁତ୍ତା ଧରିନୁ କି ଠିକା ନେଇନୁ। ସେ ଯିରୂଶାଲମକୁ ଯାଅ କି ଯିରୀହୋକୁ ଯାଅ କି ଯୁଆଡେ ବି ଯାଅ, ଆମକୁ କଥା ଧରିବାର ଅଛି ସେ ଯାଜକ। ଜଣେ ଯାଜକ, ଜଣେ ଧର୍ମଗୁରୁ, ଜଣେ ଲୋକ ଦରମରା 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 ବୋଲି କହିଲେ ଏବେ ମରିବ ତେବେ ମରିବ, ଏମିତି ଅବସ୍ଥାରେ ଅଛି। ତାକୁ ଦେଖିଲେ ଗୋଟେ ଯାଜକ ଦୟାରେ ବିଗଳିତ ହେଇଯିବା କଥା ଥିଲା। କି ହୃଦୟ ଏ ଲୋକର ହୃଦୟ କେଡେ କଠିନ ଯେ ତାକୁ ଦେଖିଲା ତୁଇ ମରଲେ କେତେ ତୁଇ ବଞ୍ଚିଲେ କେତେ ବୋଲିକି ଆର ବାଟ ଦେଇ ଚାଲିଗଲା। ଏ ଅଞ୍ଚଳରେ ହେଉଛି କି ନାହିଁ ମୁଁ ଜାଣିନାହିଁ। ତୁମର ସଂସ୍ଥାର ଲୋକକୁ ଆମର ସଂସ୍ଥାର ଲୋକକୁ ଆମେ ସାହାଯ୍ୟ କରିବୁ ନାହିଁ ବୋଲି ବିପଦ ବେଳରେ ମଧ୍ୟ ଏମାନେ କଥାବାର୍ତ୍ତା ହଉନାହାନ୍ତି। ଏମିତି ଲୋକ ଏଠି ନଥିବେ ବୋଲିକି ମୁଁ ଭାବୁଛି। ତାଙ୍କର ସଂସ୍ଥା ଆମ ସଂସ୍ଥା। ଜଣେ ପାଳକ ମତେ କହିଲେ, କିସ କହିବି ଆଜ୍ଞା, ଅମୁକ ଜାଗାରେ ମିଟିଂ ସରିଲା, ସରିଲା ପରେ ଯିବା ପାଇଁ ଆଉ ବସ୍ ନାହିଁ। ଜଣେ ପାଷ୍ଟର ଆମ ଗାଁ ପାଖରେ ଏକା, ସେ ଦେଇକି ଯିବ। ମୁଁ କହିଲି ଭାଇ ମତେ ଟିକେ ଅମୁକ ଜାଗାରେ ଛାଡ଼ିଦିଅ। ନା, ତୁମର ସଂସ୍ଥା ଅଲଗା, ଆମ ସଂସ୍ଥା ଅଲଗା, ତୁମକୁ ମୁଁ ନେବି। ସଂଯୋଗରେ କଣ ହେଇଛି, ଗୋଟେ ସଭା କରିଛନ୍ତି ଏ ମୁସ୍କା ପାଷ୍ଟର ମାନେ, ଆଉ ମତେ ଡାକିଛନ୍ତି, ପ୍ରସଙ୍ଗ ଅଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ଯୋଉ ମାଡ଼ ବର୍ଷା ହେଇଛି ମୁଁ ଜାଣିନାହିଁ। ଆମମାନଙ୍କର ଏକମାତ୍ର ବୈଦ୍ୟ ସେ ଜାଗା ଦେଖିକି ଇଞ୍ଜେକ୍ସନ ଫୋଡ଼ନ୍ତି, ଏଠି ମଧ୍ୟ ଇଞ୍ଜେକ୍ସନ ଦିଆ ହଉଥିବ ଏବେ। ଯାଜକ ମାନେ ହେଇକି ଜଣେ ଲୋକର ବିପଦ କାଳରେ ଯଦି ଆମ ପାଖରେ ସକ୍ଷମ ଅଛି, ଯଦି ଆମେ ଟିକେ ଦୟା କରୁନାହୁଁ, ତାହେଲେ ଆମେ ସ୍ୱର୍ଗର ପଥିକ ନାହିଁ, ଆମେ ସ୍ୱର୍ଗ ଯିବା ପାଇଁ ଫିଟ୍ ନାହିଁ। ଏଠାରେ ଧନ୍ଦା ଚାଲିଥିବ ଆମର। କଥାରେ କହନ୍ତି ନାହିଁ କି ପେଟ ପୋଷ ନାହିଁ ଦୋଷ ବୋଲି। ପ୍ରଭୁଙ୍କ ଲୋକମାନେ, ଏ ଯାଜକ କାହିଁକି ଗଲା ନାହିଁ, ତାର ଆଉ ଗୋଟିଏ କାରଣ ଅଛି ମତେ ଲାଗୁଛି। କଣ ସେ କାରଣ? ଯଦି ସେ ଦେଖିଲା ମୁଁ ୟାକୁ ଯଦି ଟ୍ରିଟମେଣ୍ଟ କରିବି, ଯଦି ଏ ମରିଗଲା ବୋଲେ ମୋର ଆଜିକାର ଯୋଉ ବେପାର ବୁଡ଼ିଲା। କଣ ବେପାର? ଯାଜକ ଶବକୁ ଛୁଇଁବେ ନାହିଁ। ଯଦି ଶବକୁ ଛୁଇଁଲେ ସେଦିନ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ହେଲେ ଯଦି ମନ୍ଦିରରେ ପ୍ରବେଶ କରିବେ ନାହିଁ, ସେ ଦିନକର ଯାହା ଯାହା ପ୍ରଫିଟ ହେବାର ଥିଲା ତାହା ହେବ ନାହିଁ। ଏ ଯାଜକର ମୁଣ୍ଡରେ ମସଲା ଅଛି, ଦୂର ଚିନ୍ତା କରୁଛି। ଆଜି ମୁଁ ମନ୍ଦିରରେ ଯାଇପାରିବି ନାହିଁ, ଆଜି ମତେ ଯାହା ଯାହା ମିଳିବା କଥା ମିଳିବ ନାହିଁ, ଆଜି ପ୍ରଭୁଙ୍କ ସେବାରେ ବାଧା ଜନ୍ମିବ। ଯଦି ଏ ଯାଜକକୁ କେହି ପଚାରିବେ, ଆଜ୍ଞା ଆପଣ କାହିଁକି ତାକୁ ଦୟା କଲେ ନାହିଁ? ହୋଇରେ, କେତେ ଲୋକ ପାପ କ୍ଷମା ପାଇଁ ବଳି କରିବାକୁ ଆସିଥିବେ, ଦୋଷ କ୍ଷମା ପାଇଁ ବଳି କରିବାକୁ ଆସିଥିବେ, ସେମାନଙ୍କର ପାପ କ୍ଷମା ହେବା ଦରକାର ନା ନାହିଁ? ଆଜ୍ଞା ଦରକାର। ତେଣୁକରି ମୁଁ ଈଶ୍ୱରଙ୍କ ସେବା ହେତୁରୁ ମୁଁ ତାକୁ ଛୁଇଁଲି ନାହିଁ। ଅସଲ କଥା ଏଇଟା ନାହିଁ। ଅସଲ କଥା କଣ ଶୁଣନ୍ତୁ। ଅସଲ କଥା ହଉଛି, ଯଦି ଏ ଛୁଇଁଲା ବେଳକୁ ସେ ମରିଗଲା ସେ ବାପୁଡା, ତାହେଲେ ଇଏ ଅଶୁଚି ହେଇଗଲା। ସେଦିନ ମନ୍ଦିରରେ କୌଣସି ବଳିଦାନରେ ଇଏ ହାତ ଲଗାଇବ ନାହିଁ। ତ କଣ ହେବ? ଇସ୍ରାଏଲ ଦେଶରେ ଗୋଟିଏ ଜାଗାରେ ବଳିଦାନ ହେଉଥିଲା, ଜିରୁସାଲମରେ। ଆଉ ସବୁ ଲୋକମାନେ ଜିରୁସାଲମକୁ ଆସନ୍ତି। ପାଖାପାଖି 1 କୋଟି ଲୋକର ଦେଶ। ମନେକର ଗୋଟେ ଅନୁମାନିକ, ପ୍ରତିଦିନ ମନେ କରନ୍ତୁ ଗୋଟେ 1000ଟା ବଳିଦାନ ହେବ। Praise the Lord. Hallelujah. ଗୋଟେ ହିସାବ, 1000ଟା ବଳିଦାନ ହେଲେ ମୋ ଆଡ଼କୁ ଧ୍ୟାନ ଦେବେ, ଯାଜକ ମାନଙ୍କର ଭାଗରେ ମନେକର ଛେଳି ଆସିଲା, ମେଣ୍ଢା ଆସିଲା, ତ ଯାଜକ ମାନଙ୍କ ପାଇଁ ପ୍ରଭୁ କହିଥିଲେ ସେ ପଶୁର ଡାହାଣ ବକ୍ଷ, ଡାହାଣ ଚଟୁଆ ବା ଜଙ୍ଘ, ଏଇଟା ଯାଜକ ମାନେ ନେବେ, ଏଇଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ହେବ ନାହିଁ। ହେଲେ ମନେକର 1000ଟା ମେଣ୍ଢା ଆସିଲା ବଳି ପାଇଁ, କେତେଟା ବକ୍ଷ, କେତେଟା ଜଙ୍ଘ ମାଂସ ମିଳିଲା ଆଜ୍ଞା? 2000ଟା ହେଇଗଲା। ହେଲେ ଏମାନେ ଯାଜକ ମାନେ ଅଛନ୍ତି 500 ଜଣ। କେତେଟା? ମାତ୍ର 500 ଜଣ। କେତେଟା ମାଂସ ଖଣ୍ଡ ମିଳିଲା? 2000। ଜଣଙ୍କ ଭାଗରେ କେତେଟା ପଡିଲା? 4ଟା ପଡିଲା। ଦେଖନ୍ତୁ ଗଣିତରେ ଆମେ ଠିକ ଅଛୁ। ହେଲେ ଜଣଙ୍କ ଭାଗରେ ଯଦି 2ଟା ଜଙ୍ଘ ପଡିଲା, 2ଟା ବକ୍ଷ ପଡିଲା, କେତେ କେଜି ମାଂସ ହବ ଆଜ୍ଞା? ଗୋଟେ ବକ୍ଷରେ କେତେ କେଜି ହେବ? ଆପଣ ଯାହା କହିଲେ ମୁଁ ହଁ ବୋଲିବି। ଗୋଟେ ବକ୍ଷରେ 15 କେଜି ନା, 4ଟା ଯାକ 20 କେଜି। ଠିକ ଅଛି। ହେଲେ ଦିନକୁ ଆଗକୁ କେତେ ମାଂସ ମିଳୁଛି? 20 କେଜି। ଆର ଘରେ ମାତ୍ର 5 ଟା ପିଲା ଛୁଆ। ମନେ କର 20 କେଜି ମାଂସ ସରିବ କି? ଇଏ ଶୁଖେଇକିରି ରାନ୍ଧିଲେ ମଧ୍ୟ, ଇଏ ପୋଡ଼େଇକି ଖାଇଲେ ମଧ୍ୟ, ଇଏ ଶିଖ କବାବ, ଟାଙ୍ଗଡ଼ି କବାବ, ମସ୍ତାନା କବାବ, ହରା ଭରା କବାବ, ଏ ଭୋକ ଲାଗିଲା ବେଳେ ନା ଯାକ ଶୁଣିବା ପାଇଁ ଏ ସବୁ ଭେରାଇଟି କରି ଖାଇଲେ ମଧ୍ୟ ମାଂସ ବଳି ଯାଉଛି। ତେଣୁ ଯାଜକ ମାନେ କଣ କରୁଥିଲେ ଶୁଣନ୍ତୁ ରହସ୍ୟ କଥା, ଅଲଗା ଅଲଗା ମାଂସ ଦୋକାନ କରିଦେଇଥିଲେ। ଦିନକୁ 20 କେଜି ହେଲେ 1 କେଜି ହେଲେ ସରି ଏମାନଙ୍କର, ବାକି 19 କେଜି ବିକିଲେ। ଖାସି ମାଂସ କେତେ କେଜି ଚାଲିଛି? 800 ଟଙ୍କା। 800 ଟଙ୍କା, 800 ଇଣ୍ଟୁ 19 କେତେ ହଜାର ହେଲା? ପାଖାପାଖି 15-16 ହଜାର।
ଦିନକୁ 15,000 ଛାଡି କରି ଇଏ ଯିବ କି ସେ ଲୋକକୁ ଦୟା କରିବାକୁ? ଦିନକୁ 15,000 ଲାଭ ଅଛି, ମାସକୁ କେତେ? 4,50,000 ଦରମା ଆଜ୍ଞା ଯାଜକକୁ। ଏତିକି ବେନିଫିଟ ଛାଡିକି ସେ ମରିବା ଲୋକ ଯିବ କି ଛୁଇଁବାକୁ? ଆଜିକାଲି ଅନେକ ନିଜର ଲାଭ ହେତୁରୁ ଅନ୍ୟକୁ ଦୟା କରୁନାହାନ୍ତି। ଏହା ଗୋଟିଏ ଦୃଷ୍ଟିକୋଣ। ପ୍ରଭୁଙ୍କ ଲୋକମାନେ, ଏଇଟା ଏତିକିରେ ଥାଉ। ଏବେ ଦ୍ୱିତୀୟ ଦୃଷ୍ଟିକୋଣର କଥା ମୁଁ କହିବି, ବଡ ଧ୍ୟାନରେ ଶୁଣନ୍ତୁ। ଏଇ ଯେଉଁ ଶମିରୋଣୀୟ ଲୋକ ଯାଇକି ତାହାର ସେବା କଲା, ତାହାର ଘାରେ ତୈଳ ଲଗାଇଲା, ଦ୍ରାକ୍ଷାରସ ଲଗାଇଲା, ଆଉ ତାକୁ ନିଜର ବାହନ ଉପରେ ରଖିଲା, ତାକୁ ନେଇକି ଆସିଲା, ପାନ୍ଥଶାଳାରେ ରଖିଲା, ତାର ଯତ୍ନ ପାଇଁ 2 ଟଙ୍କା ମୁଦ୍ରା ଦେଲା, ଆଉ କହିଲା, ମୁଁ ଫେରି ଆସିବା ସମୟରେ ଯାହା ଅଧିକ ଖର୍ଚ୍ଚ ହେଇଥିବ ତାହା ମୁଁ ତୁମକୁ ଦେବି। ପ୍ରଭୁଙ୍କ ଲୋକମାନେ, ଏ ଶମିରୋଣୀୟ କିଏ ଅଟନ୍ତି? ଟିକେ ଉତ୍ତର ଦିଅନ୍ତୁ, ତାପରେ ମୁଁ ଆଗକୁ ବଢିବି। ଏ ଶମିରୋଣୀୟ ମାନେ କେଉଁମାନେ? ସ୍ୱଜାତି ନା ବିଜାତି? ଜୋରେ।
ବିଜାତି।
ବିଜାତି ନା ସ୍ୱଜାତି?
ବିଜାତି।
ବିଜାତି। ମୁଁ ମଧ୍ୟ ସେମିତି ଭାବୁଥିଲି। ଶମିରୋଣୀୟ ମାନେ ବୋଲି କହିଲେ ବିଜାତି ବୋଲି ମୁଁ ଭାବୁଥିଲି, କିନ୍ତୁ ବହୁତ ଅନୁସନ୍ଧାନ ପରେ ଜାଣିଲି ଯେ ଏମାନେ ବିଜାତି ନୁହନ୍ତି। ଟିକେ ମୁଁ ଟିଚିଂ କଥା କହିବି, ହଁ, ସେକେଣ୍ଡ ପଏଣ୍ଟରେ ଟିକେ ଟିଚିଂ କଥା କହିବି। ଆଗ୍ରହୀ ଲୋକମାନଙ୍କୁ ମଜା ଆସିବ, ବାକି ଲୋକ ଟିକେ ବୋର ଲାଗିବ। ତାପରେ ପୁଣି ପ୍ରିଚିଂକୁ ଆମେ ଯିବା। ବୋଲ ୟେଶୁ ମସିହ କି। ଆଚ୍ଛା, ଏ ଶମିରୋଣୀୟ ମାନେ ବିଜାତି ବୋଲି ଆମେ ଭାବୁ, କିନ୍ତୁ ଏମାନେ ବିଜାତି ନୁହନ୍ତି। ଲୂକ 17 ଅଧ୍ୟାୟ ତାହାର 18 ପଦ ପଢନ୍ତୁ।
ତେବେ ଆଉ ଜଣଙ୍କର
ଆଉ ନଅ ଜଣଙ୍କର।
ତେବେ ଆଉ ନଅ ଜଣ କାହାନ୍ତି?
ଶାନ୍ତିରେ ପଢ।
ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା ଆଉ କଣ ଆଉ କେହି ବାହୁଡ଼ି ଆସିନାହିଁ?
ହଉ ମା, ତୁମେ ବେଶୀ ପଢିଲ, ହଁ, ଏବେ ରେଷ୍ଟ କର, ହେଲା?
ହଁ, ଆଉ ଜଣଙ୍କୁ
ଟିକେ ବିଶ୍ରାମ କର। ଲେଖା ଅଛି ଆଉ 9 ଜଣ କାହାନ୍ତି। 16ରେ ଲେଖା ଅଛି, ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ
ଶମିରୋଣୀୟ ଲୋକ।
ଯୀଶୁ କହିଲେ, ଏହି ବିଜାତି ଲୋକ। ତା ମାନେ ଯୀଶୁ ଶମିରୋଣୀୟ ମାନଙ୍କୁ କଣ ବୋଲି କହିଲେ? ବିଜାତି ନା ସ୍ୱଜାତି? ବିଜାତି। ଶୁଣନ୍ତୁ, ସଭା ମାନଙ୍କରେ ଯଦି କୌଣସି ଲୋକ ଆସିଲା, ସେ ଯଦି ଅଣ ଖ୍ରୀଷ୍ଟିଆନ, ଏ ବିଜାତି ଭାଇ ଗୋଟେ ଆମ ମଧ୍ୟକୁ ଆସିଛି, ତା ପାଇଁ ପ୍ରାର୍ଥନା କରିବା ବୋଲି କହିବେ ନାହିଁ। ଏ ବିଜାତି ଶବ୍ଦ ଖରାପ ଶବ୍ଦ ଅଟେ, ଭଲ ଶବ୍ଦ ନାହିଁ। ଅଣ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ, ତାହା ତାକୁ ନୀଚ ଦେଖାଇଲା ପରି ଲାଗେ। ବେଳେ ବେଳେ ଭୁଲ କରିଦିଅନ୍ତି ସଭାମାନଙ୍କରେ, ଅଣ ଖ୍ରୀଷ୍ଟିଆନ ବୋଲି କୁହନ୍ତି। ଏଠାରେ ଜଣେ ଶମିରୋଣୀୟକୁ ଯୀଶୁ ବିଜାତି ବୋଲି କହିଲେ, କିନ୍ତୁ ଶୁଣନ୍ତୁ, ସେମାନେ ବିଜାତି ନୁହନ୍ତି। ତେବେ ସେମାନେ କିଏ? ସେମାନେ ଯିହୁଦୀ ଅଟନ୍ତି। ବାଇବଲର ମୁଁ ଦୁଇ ଗୋଟି ପ୍ରମାଣ ଆପଣଙ୍କୁ ଦେବି, ସେମାନେ ଯିହୁଦୀ ଅଟନ୍ତି। ବୋଲ ୟେଶୁ ମସିହ କି। ସେମାନେ କେମିତି ଯିହୁଦୀ? ପ୍ରଥମ ପ୍ରମାଣ ହିଷ୍ଟୋରିକ, ଦ୍ୱିତୀୟ ପ୍ରମାଣ ସ୍କ୍ରିପଚରାଲ। ପ୍ରଥମ ପ୍ରମାଣ, ଯୋଉମାନେ ବାଇବଲର ଇତିହାସକୁ ଟିକେ ଜାଣନ୍ତି ବା ଜାଣିଛନ୍ତି, ତାଙ୍କ ମାନଙ୍କ ପାଇଁ କହିବି। ଖ୍ରୀଷ୍ଟ ପୂର୍ବ 600 ବେଳକୁ ଇସ୍ରାଏଲ ଦେଶରେ ଦୁଇ ଦଳରୁ, ଦୁଇ ପଟରୁ ଇସ୍ରାଏଲକୁ ଆକ୍ରମଣ ହେଲା। ସଲୋମନଙ୍କ ପୁଅଙ୍କ ନାଁ କଣ ଅଟେ, କେହି କହିବେ? ରେହବିୟାମ। ରେହେବିୟାମ ଗୋଟିଏ ଦୁର୍ବଳ ରାଜା ହେଲା। ରେହେବିୟାମଙ୍କ ସମୟରେ ଇସ୍ରାଏଲ ଦୁଇ ଭାଗରେ ବଣ୍ଟା ହେଇଗଲା। ଗୋଟିଏ ଉତ୍ତର ଭାଗ, ଆଉ ଗୋଟିଏ ହେଲା ଦକ୍ଷିଣ ଭାଗ। କାଳ ଧ୍ୟାନରେ ଶୁଣିବେ, ଉତ୍ତର ଭାଗର ଯିହୁଦୀ ମାନେ ସବୁବେଳେ ଦୁର୍ବଳ ଥିଲେ, ଦକ୍ଷିଣାଞ୍ଚଳର ଯିହୁଦୀ ମାନେ ସବୁବେଳେ ଷ୍ଟ୍ରଙ୍ଗ ଥିଲେ। ଖ୍ରୀଷ୍ଟପୂର୍ବ 600 ବେଳକୁ ଉତ୍ତରାଞ୍ଚଳର ଯିହୁଦୀ ମାନଙ୍କୁ ସମରିଆର ରାଜା ସନହେରିବ, ତାହା ଆପଣ ଏଜ୍ରା 4 ଅଧ୍ୟାୟରେ ପାଇପାରିବେ। ସନହେରିବ ଆସିକି ଆକ୍ରମଣ କଲା ଆଉ ଉତ୍ତର ଭାଗର ଯିହୁଦୀ ମାନଙ୍କୁ ବାନ୍ଦି କରି ଚାକର କରିକି ନେଇଗଲା। ଦକ୍ଷିଣ ଭାଗର ଯିହୁଦୀ ମାନଙ୍କୁ ବାବିଲୋନର ସମ୍ରାଟ ନବୁଖଦନିତ୍ସର ଆସିକି ଏମାନଙ୍କ ମନ୍ଦିରକୁ ପୋଡ଼ିଦେଲା, ଏମାନଙ୍କୁ ଶିଙ୍କୁଳିରେ ବାନ୍ଧିଲା, ରାଜାମାନଙ୍କ ଚକ୍ଷୁ ଉପାଡ଼ିଦେଲା, ଏମାନଙ୍କୁ ବାନ୍ଧିକି ନିଜ ଦେଶକୁ ନେଇଗଲା। ଦୁଇ ଜଣ ସମ୍ରାଟ ଇସ୍ରାଏଲର ଉତ୍ତର ଭାଗ ଦକ୍ଷିଣ ଭାଗର ଲୋକମାନଙ୍କୁ ବାନ୍ଧି କରି ନେଇଗଲେ। ଆଚ୍ଛା, ଶୁଣନ୍ତୁ ଧ୍ୟାନରେ, ଯେଉଁମାନେ ଦକ୍ଷିଣ ଅଞ୍ଚଳର ଥିଲେ ସେମାନେ ଭାରି ଷ୍ଟ୍ରଙ୍ଗ ଯିହୁଦୀ ଥିଲେ। ଯେଉଁମାନେ ବାବିଲୋନ ଦେଶକୁ ଗଲେ ସେମାନଙ୍କର ନାଁ ଆସୁଛି ଦାନିଏଲ। ସିଂହ ଗାତରେ ପଡ଼ିଲେ ମଧ୍ୟ ଆଜ୍ଞା ଉଲ୍ଲଂଘନ କରିବେ ନାହିଁ, ଅଗ୍ନିକୁଣ୍ଡରେ ଗଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଛାଡ଼ିବେ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ। ଦକ୍ଷିଣ ଅଞ୍ଚଳର ଯିହୁଦୀ ମାନଙ୍କ ମଧ୍ୟରେ ହେଲେ ମର୍ଦ୍ଦଖୟ, ଏଜ୍ରା, ନେହେମିଆ, ଏଷ୍ଟର, ଜିରୁବାବେଲ, ଏମାନେ ଦକ୍ଷିଣ ଅଞ୍ଚଳର ଯିହୁଦୀ ମାନେ। ଏହା ମନେ ରଖିଥାନ୍ତୁ, ପ୍ରଚାରକ ମାନେ ବିଶେଷ କରି ମନେ ରଖିଥାନ୍ତୁ, ବହୁତ କାମ ଆସିବ। ଏମାନେ ପ୍ରାଣ ଦେବା ପାଇଁ ପଛଘୁଞ୍ଚା ହେଲେ ନାହିଁ, କିନ୍ତୁ ବାକ୍ୟ ଧରିକି ଚାଲିଲେ। ଏମାନେ କାହାରିକୁ ଭୟ କଲେ ନାହିଁ, ଏତେ ଷ୍ଟ୍ରଙ୍ଗ। ଦାନିଏଲ କହିଲେ, ରାଜାଙ୍କର ଖାଦ୍ୟ ଆମେ ଖାଇବୁ ନାହିଁ। ଶୁଣନ୍ତୁ, ଏଠାରେ କୋଉ ଅଞ୍ଚଳର ଯିହୁଦୀ ମାନେ ଥିଲା ପରି ଅଛ? ଉତ୍ତରାଞ୍ଚଳର ଯିହୁଦୀ ମାନେ କେମିତି? ଯେତେବେଳେ ଉତ୍ତରାଞ୍ଚଳର ଯିହୁଦୀ ମାନେ ସମରିଆକୁ ଗଲେ, ସେଠାରେ ଯାଉ ଯାଉ ସେଠିକାର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ, କହିଲେ ଠିକ ଅଛି, ବାହା ହେଇଯିବା। ବାହା ହେଇଗଲେ। ଯେମିତି ବାହା ହେଇଗଲେ, ସେ ବୋହୂ ପିଲାମାନେ ତାଙ୍କ ଘରର ଦେବତା ଯୌତୁକରେ ଆଣିଲେ। ଘରେ ଏବେ ଦେବ ପୂଜା ବି ଆରମ୍ଭ ହେଇଗଲା। ଯେମିତି ଦେବ ପୂଜା ଆରମ୍ଭ ହେଇଗଲା, ପୁଅ ଝିଅ ଜନ୍ମ ହେଲେ। ସେ ପୁଅ ଶନିବାର ଦିନ ଯିହୋବାଙ୍କ ପୂଜା କରୁଛି, ସୋମବାର ଦିନ ମୂର୍ତ୍ତି ପୂଜା କରୁଛି। ଏ ଉତ୍ତରାଞ୍ଚଳର ଯିହୁଦୀ ମାନେ ସମରିଆର ଲୋକମାନଙ୍କ ସହିତ ବିବାହ କରିକି ଏମାନେ ମିଶ୍ରିତ ହେଇଗଲେ। କାଳକ୍ରମେ କଣ ହେଲା? ଘରେ ପୂଜା ପାଠ ଆରମ୍ଭ ହେଇଗଲା। ସେମାନଙ୍କର ଦେବ ପ୍ରସାଦ ଏମାନେ ଖାଇବାକୁ ଲାଗିଲେ, ସେମାନଙ୍କୁ ଝିଅ ଦେଲେ, ସେମାନଙ୍କର ଝିଅ ଆଣିଲେ, ବିବାହ କଲେ, ଜମି ବାଡି ସମ୍ପତ୍ତି ହେଇକି ସେମାନେ ସେମାନଙ୍କ ସହିତ ତାଳମେଳ ବସାଇକି ରହିଲେ। ପ୍ରଭୁଙ୍କୁ ମଧ୍ୟ ମାନିଲେ, ସେମାନଙ୍କୁ ମଧ୍ୟ ମାନିଲେ। ଏମାନେ କେଉଁ ଅଞ୍ଚଳର ଯିହୁଦୀ ମାନେ? ଜୋରେ କୁହନ୍ତୁ। ହଁ, ଆଜିକାଲି ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମିତି ଅଛନ୍ତି। କଣ? ହୋଲି ବେଳକୁ ହୋଲି ଖେଳିଦେବେ, ଦୀପାବଳି ବେଳକୁ ଦୀପାବଳି ବାଣ ଫୁଟେଇଦେବେ, ଆଉ ପ୍ରଭୋଜ ଦିନ ପ୍ରଭୋଜ ମଧ୍ୟ ଖାଇଦେବେ। ଏଇ ପ୍ରକାର ଲୋକ ଯଦି ଅଛନ୍ତି, ସାବଧାନ, ଆପଣ ଉତ୍ତରାଞ୍ଚଳର ଯିହୁଦୀ ମାନଙ୍କ ପରି। କାଳକ୍ରମେ କଣ ହେଲା? ଏମାନେ ସ୍ୱତନ୍ତ୍ର ହେଲେ। ଯେତେବେଳେ ବାବିଲୋନର ରାଜା ସେମାନଙ୍କୁ ଛାଡ଼ିଦେଲା, ଯେତେବେଳେ ସମରିଆର ରାଜା ସନହେରିବ ସେମାନଙ୍କୁ ଛାଡ଼ିଦେଲା, ଏମାନେ ନିଜ ଦେଶକୁ ଆସିଲେ। ସେତେବେଳେ ଜିରୁବାବେଲ, ହାଗୟ, ଜିଖରିୟ ଏମାନେ ମିଳିତ ଭାବରେ ଏଜ୍ରାଙ୍କ ସହିତ ମିଳିତ ଭାବରେ ସଦାପ୍ରଭୁଙ୍କ ମନ୍ଦିର ନିର୍ମାଣ କଲା ବେଳକୁ ଉତ୍ତରାଞ୍ଚଳ ଯିହୁଦୀ ମାନେ ଆସି କହିଲେ, ଆମେ ମଧ୍ୟ କରିବୁ ଭାଇ। ଏଜ୍ରା କଣ କହିଲା ଜାଣିଛନ୍ତି? ତୁମ ସହିତ ଆମର କୌଣସି ସମ୍ପର୍କ ନାହିଁ। ଏଜ୍ରା 4 ଅଧ୍ୟାୟରେ ଲେଖା ଅଛି, ଏ ମନ୍ଦିର ତୁମେ ଛୁଇଁ ପାରିବ ନାହିଁ। ସେମାନେ କହିଲେ, କାହିଁକି ଭାଇ ଆମେ ଛୁଇଁ ପାରିବ ନାହିଁ? ସେ ଦେଶକୁ ଯାଇ ସେ ଦେଶର ଝିଅମାନଙ୍କୁ ବାହା ହେଇ ମୂର୍ତ୍ତି ପୂଜା ଶିଖି ମଦ ପାଣି ପିଇ ସେ ଦେଶରେ କନ୍ୟା ଆଣି ସେ ଦେଶକୁ ନିଜର ଝିଅମାନଙ୍କୁ ଦେଇ ତାଙ୍କ ପରି ତୁମେ ହେଇଯାଇଛ, ଖବରଦାର, ତୁମେ ମନ୍ଦିର ଛୁଇଁ ପାରିବ ନାହିଁ, ଏଇ କାମରେ ତୁମର ଅଧିକାର ନାହିଁ। ବଡ ବିବାଦ ହେଲା। ଏଜରା 4 ଅଧ୍ୟାୟ ଘରେ ପଢନ୍ତୁ, ପଢିବା ଦରକାର ନାହିଁ ଏଠାରେ। ସେତେବେଳେ ସେମାନଙ୍କ ମଧ୍ୟରେ ବହୁତ ଅଶାନ୍ତି ହେଲା ପରେ ଦକ୍ଷିଣାଞ୍ଚଳର ଯିହୁଦୀ ମାନେ କହିଲେ, ଏମାନେ ବିଜାତି ସ୍ତ୍ରୀ ମାନଙ୍କୁ ବିବାହ ହେଇଛନ୍ତି, ଏମାନେ ସେମାନଙ୍କର ପୁଅ ଝିଅ ମାନଙ୍କୁ ଦେଖ ବିଜାତି ଧର୍ମ ପାଳନ କରୁଛନ୍ତି, ଏମାନେ ଯିହୁଦୀ ନୁହନ୍ତି। ଯେହେତୁ ସେମାନେ ଶମରିଆ ସହିତ ସମ୍ପର୍କ ରଖିଥିଲେ, ସେମାନେ ଯିହୁଦୀ ମାନଙ୍କ ଠାରୁ ଟିକେ ଅଲଗା ହେଇଗଲେ। କାହିଁକି? ଯିହୁଦୀ ମାନେ ମନ୍ଦିରରେ ପଶିବାକୁ ଦେଲେ ନାହିଁ, ଯିହୁଦୀ ମାନେ ପର୍ବ ପାଳିବାକୁ ଦେଲେ ନାହିଁ, ଯିହୁଦୀ ମାନେ ତାଙ୍କ ସହିତ ସମ୍ପର୍କ ରଖିଲେ ନାହିଁ। ଏଣୁ ସେମାନେ ଯେହେତୁ ଶମରିଆରୁ ଆସିଥିଲେ, ସେଦିନ ଠାରୁ ସେମାନେ ପୃଥକ ରହିଲେ। ତାଙ୍କ ନାମ ହେଇଗଲା ଶମିରୋଣୀୟ। ଏମାନେ ବାସ୍ତବରେ ମୂଳ ବଂଶ କିଏ ଅଟନ୍ତି? ଯିହୁଦୀ। କିନ୍ତୁ ଶୁଣନ୍ତୁ, ସେ ଯିହୁଦୀ ମାନେ ଅପେକ୍ଷାରେ ଥିଲେ ଯୀଶୁ ଖ୍ରୀଷ୍ଟଙ୍କର। କେମିତି ଆମେ କହିପାରିବା ସେମାନେ ଶାସ୍ତ୍ରୀୟ ପ୍ରମାଣ କଣ ସେମାନେ ଯିହୁଦୀ ବୋଲିକି? ଯେତେବେଳେ ଜଣେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ଭେଟ କରିଲା, ଆଉ ଯୀଶୁଙ୍କୁ ଭେଟ କଲା ପରେ ସେ ସ୍ତ୍ରୀ କହିଲା, ତୁମ ସହିତ ତ ଆମର କିଛି ସମ୍ପର୍କ ନାହିଁ, ତୁମେ କଣ ମତେ ପାଣି ମାଗୁଛ? ଆଚ୍ଛା, ତାପରେ ଯୀଶୁ କହିଲେ, ତୁମର 5 ସ୍ୱାମୀ ଥିଲେ, ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି। ତାର ସବୁ କଥା କୁହନ୍ତେ କୁହନ୍ତେ ସେ ସ୍ତ୍ରୀ କହିଲା, ଇଏ କାଳେ ଖ୍ରୀଷ୍ଟ ହେବେ ପରା। ଯାଇକି ଗାଁରେ କହିଦେଲା। ଆଉ ଗାଁର ଲୋକମାନେ କଣ ବୋଲି କହିଲେ? କଣ ବୋଲି କହିଲେ? ଆମେ ଖ୍ରୀଷ୍ଟଙ୍କ ଦେଖା ପାଇଛୁ। ତା ମାନେ ସେମାନେ କାହାର ଅପେକ୍ଷାରେ ଥିଲେ ଆଜ୍ଞା? ସେମାନେ କୋଉ ଜାତି ଲୋକମାନେ? ଶମିରୋଣୀୟ ମାନେ ଯଦି ବିଜାତି ହେଇଥାନ୍ତେ, କେବେ ଖ୍ରୀଷ୍ଟଙ୍କ ଅପେକ୍ଷାରେ ଥାନ୍ତେ ନାହିଁ। ଏଣୁ ଦିନ ଥିଲା ଶମିରୋଣୀୟ ମାନେ ବାଇବଲ ସହିତ ସେମାନେ ସାଲିସ କରିଥିଲେ, କିନ୍ତୁ ଯୀଶୁଙ୍କ ସମୟରେ ଯୀଶୁ ଶମିରୋଣୀୟ ମାନଙ୍କୁ ହାଇଲାଇଟ କଲେ, ହାଇଲାଇଟ କଲେ। ଚାରି ଗୋଟି କଥା ମୁଁ କହିବି। 10 ଜଣ କୁଷ୍ଠି ମଧ୍ୟରୁ ଜଣେ ଫେରି ଆସିଲା କୃତଜ୍ଞ ହୃଦୟରେ। ସେ କିଏ ଥିଲା? ଶମିରୋଣୀୟ, ଯାହାକୁ ଯିହୁଦୀ ମାନେ ବିଜାତି କହୁଥିଲେ, କିନ୍ତୁ ତା ଭିତରେ ଈଶ୍ୱରଙ୍କୁ ଗୌରବ ଦେବାର ମନୋଭାବ ଥିଲା। କେଉଁ ଈଶ୍ୱରଙ୍କୁ? ଇସ୍ରାଏଲର ଈଶ୍ୱରଙ୍କୁ। ସେମାନେ ବିଜାତି ନାମ ପାଇଥିଲେ ମଧ୍ୟ ଅନ୍ତରରେ ସେମାନେ ଈଶ୍ୱରଙ୍କୁ ଗୌରବ ଦଉଥିଲେ। ଦ୍ୱିତୀୟ ପ୍ରମାଣରେ ଏଠାରେ ଯୀଶୁ ପ୍ରତିବାସୀ କିଏ ଏହା ବୁଝାଇବା ପାଇଁ ଯୀଶୁ ଅଲଗା କୋଉ ଜାତିର ଲୋକକୁ କାହିଁକି ଆଣିଲେ ନା? ଏକ୍ଜାମ୍ପଲରେ ଜଣେ ଯାଜକକୁ ଯୀଶୁ ରିଜେକ୍ଟ କଲେ, ଜଣେ ଲେବୀୟକୁ ରିଜେକ୍ଟ କଲେ ଷ୍ଟୋରିରେ, କାହାକୁ ଯୀଶୁ ଏଠାରେ ହାଇଲାଇଟ କଲେ? ଶମିରୋଣୀୟ। ଏହାର ଅର୍ଥ କଣ ବୁଝିପାରୁଛନ୍ତି? ଦିନେ ସେମାନେ ଅଗ୍ରାହ୍ୟ ହେଇକି ଥିଲେ, କିନ୍ତୁ କାଳକ୍ରମେ ସେମାନେ ସୁଗ୍ରାହ୍ୟ ହେବାକୁ ଲାଗିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଯାହା କହିଛନ୍ତି, ଆଗ ଲୋକ ପଛ ହେବେ ଆଉ ପଛ ଲୋକ ଆଗ ହେବେ। ଏହା ବାଇବଲରେ ସଫଳ ହେଲା। ଯେଉଁ ଯିହୁଦୀୟ ମାନେ ଦିନେ ବାକ୍ୟ ସହିତ ସାଲିସ କରିଥିଲେ, କାଳକ୍ରମେ ସେମାନେ ଯିହୁଦୀ ମାନଙ୍କ ଠାରୁ ଅଧିକ ଈଶ୍ୱର ପରାୟଣ ହେବାକୁ ଲାଗିଲେ। Hallelujah, hallelujah. ଏଣୁକରି ପେଣ୍ଟିକଷ୍ଟ ଦିବସ ପୂର୍ବରୁ ଯୀଶୁ କହିଲେ, ଯେତେବେଳେ ତୁମେ ଶକ୍ତି ପ୍ରାପ୍ତ ହେବ, ଜେରୁସାଲମ, ଯିହୁଦିଆ, ଶମରିଆକୁ ଯିବ। ଖାଲି ଜେରୁସାଲମ ଭିତରେ ହାଲେଲୁୟା ହାଲେଲୁୟା ବୋଲି ପାଟି କରିବ ନାହିଁ, ଯିହୁଦାକୁ ମଧ୍ୟ ଯିବ। ଯିହୁଦା ଭିତରେ ଖାଲି ରହିବ ନାହିଁ, କେଉଁଠାକୁ ଯିବ? ଶମରିଆକୁ ମଧ୍ୟ ଯିବ। ଆଉ ଖାଲି ଶମରିଆ ନାହିଁ, ପୃଥିବୀର ପ୍ରାନ୍ତ ଅର୍ଥାତ୍ କଟା ମାହାକୁ ମଧ୍ୟ ଯିବ। Praise the Lord. Hallelujah. କାହିଁକି ଫାରୁଶୀ ମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ଯାଜକମାନେ ଅଗ୍ରାହ୍ୟ କଲେ, ଶାସ୍ତ୍ରଜ୍ଞମାନେ ଅଗ୍ରାହ୍ୟ କଲେ। ଏଣୁ ଯୋଉମାନେ ପଛ ହେଇଯାଇଥିଲେ ଶମିରୋଣୀୟ ମାନେ, ଏବେ ସେମାନେ ଆଗକୁ ହେଇଗଲେ। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ତାର ଦ୍ୱିତୀୟ ଦୃଷ୍ଟିକୋଣ, ଐତିହାସିକ ଦୃଷ୍ଟିକୋଣ।
ଯେଉଁ ଶମିରୋଣୀୟ ମାନେ ଘୃଣ୍ୟ ଥିଲେ, ଯେଉଁ ଶମିରୋଣୀୟ ମାନେ ଅଗ୍ରାହ୍ୟ ହେଇଥିଲେ, ଏବେ ସେମାନେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହାର ତୃତୀୟ ଦୃଷ୍ଟିକୋଣ ମୁଁ ଆପଣମାନଙ୍କୁ କହୁଅଛି। ଏହା ତୃତୀୟ ଦୃଷ୍ଟିକୋଣରେ ଯଦି ଏହି ପ୍ରସଙ୍ଗଟିକୁ ଆମେ ଭଲରେ ଦେଖିବା, ବୋଲ ୟେଶୁ ମସିହ କି ହାଲେଲୁୟା। ଲୋକଟି ଯାହାକୁ ଡାକୁମାନେ ଘେରିଲେ, ସେ କେଉଁଠାରୁ ବାହାରିଥିଲା?
ଯିରୀହୋ।
ଯିରୂଶାଲମ। କେଉଁ ଆଡ଼କୁ ଯାଉଥିଲା? ଯିରୀହୋ। ଯିରୂଶାଲମ ଅର୍ଥ the presence of God, where God Almighty dwells. ଏ ପ୍ରଭୁଙ୍କ ସାନିଧ୍ୟ ଛାଡ଼ିକି ଇଏ ଯିରୀହୋ ବୋଲି କହିଲେ ସାଂସାରିକ। ବାଇବଲରେ କିଏ ଆଜ୍ଞା ପ୍ରଥମ ଲୋକ? ଶୁଣନ୍ତୁ, ଏହାର ଏକ୍ସାକ୍ଟ କଣ୍ଟେକ୍ସଚୁଆଲ ଇଣ୍ଟରପ୍ରିଟେସନ ମୁଁ ଏବେ କହୁଅଛି, ଯାହା ଯୀଶୁ କହିବାକୁ ଚାହୁଁଥିଲେ। କିଏ ବାଇବଲର ପ୍ରଥମ ଲୋକ ଯିଏ ଈଶ୍ୱରଙ୍କ ସାନିଧ୍ୟ ଛାଡ଼ିଦେଇ ଚକ୍ଷୁର ଅଭିଳାଷରେ ଚାଲିଗଲା? ସେ ହେଲେ ଆଦମ ହବା। ଏ ଡକାୟତ ମାନେ କିଏ? ଶୟତାନ। ଘେରିକି ଦରମରା କରିକି କଣ ଛଡାଇ ନେଲା ବୋଲି ଲେଖା ଅଛି? କଣ ଛଡାଇ ନେଲା? ଲୁଗା। ଆଉ କିଛି ନଥିଲା କି? କାହିଁକି ଲୁଗା ଛଡାଇ ନେଲା? ଆଦମ ହବାଙ୍କ ଜୀବନରେ ଯେତେବେଳେ ଶୟତାନ ପ୍ରଲୋଭନ ଆଣିଲା, ଶୟତାନର ପ୍ରଲୋଭନରେ ପଡ଼ନ୍ତେ। ଶୁଣନ୍ତୁ ଶୁଣନ୍ତୁ, ଆମ ମାନଙ୍କର ଆତ୍ମିକ ଜୀବନ ପାଇଁ ଡକାୟତ ଆଉ କେହି ନୁହେଁ, ମନ୍ଦାତ୍ମା, ଦୁଷ୍ଟାତ୍ମା ଶୟତାନ ଆଦମ ହବାଙ୍କୁ ଯେମିତି ଘେରିଲା, ତାଙ୍କର ଗୌରବମୟ ବସ୍ତ୍ର ହରଣ କଲା, ସେହିପରି ଶୟତାନ ଆଜି ମଧ୍ୟ ଲୋକମାନଙ୍କ ଜୀବନରୁ ଈଶ୍ୱରଙ୍କ ସାନିଧ୍ୟ ହରଣ କରୁଛି, ପବିତ୍ରତା ହରଣ କରୁଛି, ସ୍ୱାସ୍ଥ୍ୟ ହରଣ କରୁଛି, ଘର ଭିତରେ ଏକତା ହରଣ କରୁଛି, ଶୟତାନ ଲୁଟୁଛି, ଦରମରା ଅବସ୍ଥାରେ ଛାଡ଼ି ଦଉଛି। ଏଠାରେ ଅନେକ ପରିବାର ଥିବେ, ବିନା କାରଣରେ ଘରେ ଅଶାନ୍ତି, ବିନା କାରଣରେ ଘରେ ଫ୍ୟାମିଲି ପ୍ରୋବ୍ଲେମ, ଦରମରା ଦରମରା, ସେ ପୁରା ମାରି ପାରୁନାହିଁ, ଦରମରା କରିକି ଛାଡ଼ି ଦଉଛି। ବାହା କଲେ ପୁଅକୁ ବୋହୂ ଠିକ ନାହିଁ, ବାହା ଦେଲେ ଝିଅର ଜୁଇଁ ଠିକ ନାହିଁ, ସ୍ୱାମୀ ସ୍ତ୍ରୀ ଠିକ ଅଛନ୍ତି, ପୁଅ ମଦୁଆ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଦୁଃଖ ପଛରେ ଶୁଣନ୍ତୁ ଶୈତାନର ହାତ ଅଛି। ପ୍ରତ୍ୟେକ ଅମଙ୍ଗଳ ପଛରେ ଶୈତାନର ହାତ ଅଛି। ବଡ଼ ଧ୍ୟାନରେ ଶୁଣନ୍ତୁ। ପରମେଶ୍ୱର ମନୁଷ୍ୟକୁ ଏକାକୀ ଦେଖିଲେ, ଆଉ ପରମେଶ୍ୱରଙ୍କୁ ଭଲ ଲାଗିଲା ନାହିଁ, ତା ପାଇଁ ଜୀବନ ସାଥୀ ଆଣିଲେ। କହିଲେ ଏଥର ହେଲା, କହିଲେ ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ଏମାନଙ୍କ ଜୀବନରେ ଦୁଃଖ କେବେ ଆସିଲା? ଯେବେ ଶୈତାନ ଆସିଲା। ବାଇବଲର ପ୍ରଥମ ବିବାହ ପରମେଶ୍ୱର ସ୍ଥାପନ କଲେ, ବାଇବଲର ଶେଷ ବିବାହ ପରମେଶ୍ୱରଙ୍କର ପୁତ୍ରଙ୍କ ବିବାହ କଲେ। ଏଣୁ ପରମେଶ୍ୱର ବିବାହ ଜୀବନକୁ ସୁଖରେ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଶୟତାନ ଦୁଃଖରେ ଦେଖିବା ପାଇଁ ଚାହେଁ। ସେ କାହାକୁ ଜଣକୁ ଧରି ବସେ। ଏଦନ ଉଦ୍ୟାନରେ ହବାକୁ ଧରିଲା, ନୂତନ ନିୟମରେ ମଧ୍ୟ ଖ୍ରୀଷ୍ଟଙ୍କ ଭାର୍ଯ୍ୟାକୁ ସେ ଧରିବା ପାଇଁ ଚାହୁଁଛି। ଫ୍ୟାମିଲି ଭିତରେ ଜଣକୁ ଧରି ସେ ଧରିଦେଲା, ପୁରା ଫ୍ୟାମିଲିକୁ ସେ ବିନାଶ କରିଦିଏ। ଘରେ ଅଶାନ୍ତି ବିନା କାରଣରୁ। ମୁଁ ଆମ ଘର ଗୋଟେ କଥା କହିବି, 1998-99 ମସିହାର କଥା। ମୁଁ ସ୍ୱପ୍ନ ଦେଖୁଅଛି ଆମ ନିଜ ଗାଁ ଗୁଣୁପୁରର ଘରେ ମୁଁ କାନ୍ଥରେ ଆଉଜି ହେଇକି, ସେ ସମୟରେ ତ ମାଟି ଘର ଥିଲା, ଖୁଣ୍ଟି ବୋଲି କହିବେ, ଖୁଣ୍ଟି ବୁଝୁଛନ୍ତି, କାଠ ଘର, ଚାଳ ଘର, ଖୁଣ୍ଟିରେ ମୁଁ ଆଉଜି ହେଇକି ବସିଛି। ମୁଁ ଦେଖୁଛି ଖୁଣ୍ଟି ମୂଳରେ ଏଠି ଗାତ ଅଛି। ମୁଁ କହିଲି ଆରେ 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 ଆରେ, ଏ ଗାତରେ ମୂଷା ରହିପାରେ, ବିଛା ରହିପାରେ, ବିଛମଳା ରହିପାରେ, ପୋକ ରହିପାରନ୍ତି, ସାପ ରହିପାରନ୍ତି। ଗାତ କାହିଁକି ରଖିଲେ? ମାଟି ଘର। କହୁ କହୁ ମୋ କଥା ଶେଷ ହେଇନାହିଁ, ଗୋଟିଏ ସାପ ବାହାରିଲା। ସାପର ନାଁ ହେଉଛି ବିଦ୍ରୋହ, ଝଗଡ଼ା। ଯେମିତି ସାପ ବାହାରିଲା, ମୁଁ ଗୋଟିଏ ବାଡି ଥିଲା ମୋ ପାଖରେ, ମାରିଦେଲେ, ମରିଗଲା। ମତେ ଆଭାସ ହଉଛି ଆହୁରି ସାପ ଅଛନ୍ତି ସ୍ୱପ୍ନରେ, ଆହୁରି ଆଭାସ ହଉଛି ମତେ ସାପ ଗୁଡାକ ଅଛି, ମାରିବାକୁ ପଡିବ। ନିଦ ଭାଙ୍ଗିଗଲା। ସକାଳେ ଫୋନ ଆସିଲା, ମା ଫୋନ କଲେ, କହିଲେ ବାବୁ ଘରେ ବହୁତ ଝଗଡ଼ା ହଉଛି। ମୁଁ କହିଲି କାରଣ କଣ? କିଛି କାରଣ ନାହିଁ, ଅଯଥାରେ ଝଗଡ଼ା ହଉଛି। କିଏ କରଉଥିଲା? ସେ ମନ୍ଦ ଆତ୍ମା। ଶାନ୍ତି ନାହିଁ। ଆଜି ଅନେକ ଘରେ ସ୍ତ୍ରୀ ବୁଝିବାକୁ ଚାହୁଁନାହିଁ, ତାଙ୍କର ବୁଦ୍ଧିକୁ ଶୟତାନ ବାନ୍ଧି ଦେଇଛି। ଅନେକ ଘରେ ସ୍ୱାମୀ ବୁଝିବାକୁ ଚାହୁଁନାହିଁ। ଦ୍ୱିତୀୟ କରିନ୍ଥୀ 4:4, ଜଗତପତି ସେମାନଙ୍କର ଜ୍ଞାନକୁ ଭ୍ରଷ୍ଟ କରିଦେଇଛି, ସେମାନଙ୍କର ବୁଦ୍ଧି ବନ୍ଦ ହେଇଯାଇଛି, ବୁଝନ୍ତି ନାହିଁ। ଆଜି ଘର ମାନଙ୍କରେ ଦରମରା ଅବସ୍ଥାରେ ଯୁବା ପୁଅ ଝିଅ ମାନଙ୍କୁ ସେ ଯୋଉ ପ୍ରକାର କରିଦେଇଛି, ଅଶ୍ଳୀଳତାରେ, ବ୍ୟଭିଚାରରେ, କାମ କଥାରେ, ପର୍ଣ୍ଣୋଗ୍ରାଫିରେ, ମୋବାଇଲରେ, ନିଶାରେ ପୁରା ଲୁଟି ଖାଉଛି ଶୟତାନ। ମୁଁ ଗୋଟେ ସହରକୁ ଯାଇଥିଲି, ୱେଷ୍ଟ ବେଙ୍ଗଲ, କଲିକତା ପାଖାପାଖି ଗୋଟେ ସହର, କଲିକତାର 4 ଘଣ୍ଟାର ବାଟ। ମତେ ପ୍ରଭୁ ଚାଳନା ଦେଲେ ଗୋଟେ ବାକ୍ୟ କହିବା ପାଇଁ, ଆଉ ମୁଁ ତାହା କହିଲି। କହିଲା ପରେ ଗୋଟେ ଆଡଭୋକେଟ ଆସି କହିଲେ, ଆଜ୍ଞା ଆପଣ ଯାହା କହିଲେ ତାହା ଏ ଗାଁରେ ହେଉଛି। ମୁଁ କଣ କହିଥିଲି? ଯଦି କେହି ମଦ ପିଇ ପିଇକି ମରୁଛି, ଯଦି କେହି ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହଉଛି, ୟା ପଛରେ ଶୈତାନର ହାତ ଅଛି। ଆଉ ସେ ଗାଁରେ ସବୁ ଘରୁ ଜଣେ ନା ଜଣେ ଟ୍ରେନ ତଳେ ମୁଣ୍ଡ ଦେଇଛନ୍ତି, କୂଅରେ ଡେଇଁକି ମରିଛନ୍ତି, ଫାଶୀ ହେଇକି ମରିଛନ୍ତି। ସବୁ ଘରେ ମଦୁଆ ଅଛନ୍ତି। ମୋର ଜଣେ ବନ୍ଧୁ ସାମୁଏଲ କହିକି, ପ୍ରଭୁ ତାଙ୍କୁ କାନାଡା ନେଇକି ଗଲେ। କାନାଡା ସହରରେ ପାଇନ୍ ସିଟି ରେ ସେ ପ୍ରଭୁଙ୍କ ସେବା ଆରମ୍ଭ କଲେ। ସେ ଫେରି ଆସିଛନ୍ତି। କଲା ବେଳକୁ କଣ ହେଲା, ଅମାବାସ୍ୟା ଦିନ ସେ ସହରରେ ଜଣେ ନା ଜଣେ ଗୋଟେ ଗଛରେ ଯାଇକି ଫାଶୀ ହୁଅନ୍ତି। ପ୍ରଭୁ ତାଙ୍କୁ କହିଲେ, ତୁମେ ଉପବାସ କରି ଏ ସହରରୁ ସେ ଦୁଷ୍ଟାତ୍ମାକୁ ଘୋଡ଼। ତାହା କଣ ଅଟେ? ଲୋକମାନଙ୍କୁ ମାରିବାର ଗୋଟେ ସ୍ପିରିଟ, ସୁଇସାଇଡିଂ ସ୍ପିରିଟ। ଇଏ ପ୍ରଭୁଙ୍କ ଦାସ ଉପବାସରେ ବସିଗଲେ। ପ୍ରଭୁଙ୍କ ଦାସ ମାନେ, ଆପଣମାନେ ଯଦି ଉପବାସ କରିବେ ନାହିଁ, ଆପଣ ଶୟତାନ ଯୋଉ ଦରମରା କରି ପକେଇ ଦେଇଛି ସେ ଲୋକମାନଙ୍କୁ ଆପଣ ଠିକ କରିପାରିବେ ନାହିଁ, ଠିକ କରିପାରିବେ ନାହିଁ। ମୁଁ ଜାଣେ ପ୍ରଭୁଙ୍କ ଦାସମାନଙ୍କ ସ୍ୱର ଭଲ ନଥାଏ, କାହାକୁ ସୁଗର, କାହାକୁ ପ୍ରେସର, କାହାକୁ କୋଲେଷ୍ଟ୍ରଲ, କାହାକୁ ପେଟ ଦୁର୍ବଳ, କାହାକୁ ଆଉ କିଛି ଦୁର୍ବଳ ଥାଏ, ତଥାପି ଆମକୁ କରିବାକୁ ପଡିବ। କାହିଁକି ଏ ଜାତି ବିନା ଉପବାସରେ ଯାଆନ୍ତି ନାହିଁ। ଜଣେ ଲୋକ ଭିତରେ ବାହିନୀ ଭୂତ ପଶିଗଲା, ଶିଙ୍କୁଳିରେ ବାନ୍ଧି ହଉନାହିଁ। ଆଜିକାଲିର ଭେଣ୍ଡିଆ ମାନଙ୍କୁ ବାନ୍ଧି ହଉଛି କି? ଆଜିକାଲିର ଯୁବତୀ ମାନଙ୍କୁ କଣ୍ଟ୍ରୋଲରେ ରଖି ହଉନାହିଁ। ବାହିନୀ ଭୂତ ପଶିଲା ଲୋକ ଉଲଙ୍ଗ ହେଇକି ବୁଲୁଛି। ଆଜିକାଲିର ଯୁବା ପିଲାମାନେ ମଧ୍ୟ ବସ୍ତ୍ର ପିନ୍ଧିକି ବି ଉଲଙ୍ଗ ହେଇକି ବୁଲିଲା ପରି ବୁଲୁଛନ୍ତି। ଚିତ୍କାର, ନିଜ ଶରୀର କ୍ଷତି, ଘରେ ରହିବାକୁ ଭଲ ପାଉନାହାନ୍ତି। ଯୁବା ଯୁବତୀ ମାନଙ୍କ ପାଇଁ ମା ବାପା ମାନଙ୍କୁ କହିବି, ଉପବାସ କର। ତମ ପୁଅର ବ୍ୟଭିଚାର ଆତ୍ମା ବାହାରି ଗଲା ପରେ ସେ ଆଉ ଝିଅ ଧନ୍ଦା କରିବ ନାହିଁ। ତମ ଝିଅ ଭିତରୁ ବ୍ୟଭିଚାର ଆତ୍ମା ଚାଲିଗଲା ପରେ ସେ ଆଉ ଟୋକା ପଛରେ ଯିବ ନାହିଁ। ମଣ୍ଡଳୀର ଯୁବା ମାନଙ୍କ ପାଇଁ ମଣ୍ଡଳୀର କମିଟି ମାନଙ୍କୁ ମୁଁ କହିବି, ମଣ୍ଡଳୀରେ 3 ଦିନିଆ 3 ଦିନିଆ ଉପବାସ ରଖି କାନ୍ଦନ୍ତୁ, ଯେହେତୁ ଶୟତାନ ମଣ୍ଡଳୀର ଲୋକମାନଙ୍କୁ ଦରମରା କରିକି ପକେଇ ଦେଇଛି। ଖ୍ରୀଷ୍ଟୀୟ।
ହେଇକି ମଦ ବେପାର କରିବେ କି? ଖ୍ରୀଷ୍ଟିଆନ ହେଇକି ମାଦକ ଦ୍ରବ୍ୟର ବିଜନେସ କରିବେ? ଖ୍ରୀଷ୍ଟିଆନ ହେଇକି ପର ସ୍ତ୍ରୀ ଉପରେ ଆକ୍ରମଣ କରିବେ? ଏହା ଦରମରା ଅବସ୍ଥାରେ ରଖୁଛି ଶୈତାନ ମଣ୍ଡଳୀକୁ। ପ୍ରଭୁଙ୍କ ଲୋକମାନଙ୍କୁ ସେ ହାବୁଡ଼ି ଯାଇଛି। କିଏ ଉଦ୍ଧାର କରିବ? ଯାଜକ କରିବା କଥା, ଲେବୀୟ କରିବା କଥା, ଏମାନେ କରୁନାହାନ୍ତି। ଆଜିର ମଣ୍ଡଳୀରେ ତାହା ହେଉଛି। ଆମେ ଲେବୀୟ ମାନେ, ଆମେ ଯାଜକ ମାନେ କରୁନାହୁଁ। ପ୍ରଭୁଙ୍କ ଲୋକମାନେ, ଶୟତାନ ଆସେ ଚୋରି କରିବା ପାଇଁ, ବଧ କରିବା ପାଇଁ, ବିନାଶ କରିବା ପାଇଁ। ଆପଣ ଯଦି କାନ୍ଦି କାନ୍ଦି ରହୁଛନ୍ତି, ମନେ ରଖନ୍ତୁ, ଶୟତାନ ଦରମରା କରିଦେଇଛି। କାହାରି କାହାରି ଘର ଭିତରେ ଏତେ ଖୁସି ଥିଲା, ଶୟତାନ ତାହା ସହ କରିପାରେ ନାହିଁ। ଆପଣ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଲେ ଶୟତାନ ସହ କରିପାରେ ନାହିଁ। ଆପଣ ସୁସ୍ଥ ହେଇକି ରହିଲେ ଶୟତାନ ସହ କରିପାରେ ନାହିଁ। ଆପଣଙ୍କ ପିଲାମାନେ ଭଲରେ ବଢିଲେ ଶୟତାନ ସହ କରିପାରେ ନାହିଁ। ସେ ହାବୁଡ଼ିବ, ସେ ଆକ୍ରମଣ କରିବ, ସେ ସବୁ ଲୁଣ୍ଠନ କରିବ। ସେ ଆୟୁବଙ୍କ ଘରେ ସବୁ ଲୁଣ୍ଠନ କଲା, ସେ ଆଦମ ହବାକୁ ଉଲଙ୍ଗ କରିଦେଲା, ଆଉ ସେ ଯେଉଁ ଯେଉଁ ଜାଗାରେ ଆସିଲା ସେ ସବୁ ଲୁଣ୍ଠନ କଲା, ସବୁ ନଷ୍ଟ କରିଦେଲା। ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣନ୍ତୁ। ବୋଲ ୟେଶୁ ମସିହ କି ହାଲେଲୁୟା, ହାଲେଲୁୟା। ଯଦି ଏଠାରେ କେହି ଅଛ, ମୋର ଭାଗ୍ୟ ହିଁ ଖରାପ ବୋଲିକି ଭାବୁଛ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଭାଗ୍ୟ ଖରାପ ନାହିଁ। ଆପଣ ଦୁର୍ଭାଗ୍ୟ ଜୀବନକୁ, ଆପଣଙ୍କ ଦୁର୍ଭାଗ୍ୟ ଜୀବନକୁ ସୌଭାଗ୍ୟବାନ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଉତ୍ତମ ଶମିରୋଣୀୟ ହେଇକି ଆସିଛନ୍ତି। ହାଲେଲୁୟା, ହାଲେଲୁୟା। କେହି ଆପଣଙ୍କ ଆଡ଼କୁ ଅନାନ୍ତୁ ନ ଅନାନ୍ତୁ, କେହି ଆପଣଙ୍କୁ ଦେଖିକି ମୁହଁ ମୋଡ଼ିକି ଚାଲିଗଲେ ଚାଲି ଯାଆନ୍ତୁ, ଜଣେ ଉତ୍ତମ ଶମିରୋଣୀୟ ସେ ଆମ ପାଇଁ ବୋଲି ଆସିଲେ। ଆଉ ଏ ଗୁଡ ସମରିଟନ କେହି ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଏ। ହାଲେଲୁୟା, ହାଲେଲୁୟା। ଜୋରଦାର କରତାଳି ଦେବା। Praise the Lord. Hallelujah. ସେ ଯଦି ଆସିନଥାନ୍ତେ ଆମକୁ ବସ୍ତ୍ର ମିଳିନଥାନ୍ତା। ସେ ଯଦି ଆସିନଥାନ୍ତେ ଆମେ ଦରମରା ଅବସ୍ଥାରୁ ଜୀବନ ପାଇନଥାନ୍ତୁ। ସେ ଯଦି ଆସିନଥାନ୍ତେ ତାଙ୍କ ବାହନରେ ଆମକୁ ବସେଇ ନଥାନ୍ତେ। ସେ ଯଦି ଆସିନଥାନ୍ତେ ଆମେ ପୁନର୍ବାର ନୂଆ ଜୀବନ ପାଇପାରିନଥାନ୍ତୁ। ଏଣୁ କରି ପ୍ରଭୁଙ୍କ ଲୋକମାନେ, କେହି ଆପଣଙ୍କୁ ଦୟା କରନ୍ତୁ ନ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦୟା କରି ସବୁ ଛାଡ଼ିକି ସେ ଆପଣଙ୍କ ପାଖକୁ ଆସିଗଲେ। ଶମିରୋଣୀୟ କଣ କଣ କଲେ ଟିକେ ପଢିଦେବା। ପଢନ୍ତୁ ତାର 33 ପଦ, ଲୂକ 10:33।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ।
ଶୁଣନ୍ତୁ, ନମ୍ବର 1, ତାହାକୁ ଦେଖିଲେ। Praise the Lord. Hallelujah. ଏଠାରେ ବହୁତ କଥା ଅଛି, ମୁଁ ଗଣି ଗଣିକି କହିବି। ନମ୍ବର 1, କେହି ଆପଣଙ୍କୁ ଅନାନ୍ତୁ ନ ଅନାନ୍ତୁ, ଫରେନର ଅନାନ୍ତୁ ନ ଅନାନ୍ତୁ, ଆପଣଙ୍କ ଲିଡର ଅନାନ୍ତୁ ନ ଅନାନ୍ତୁ, ଆପଣଙ୍କ ନିଜ ଘର ଲୋକ ଅନେଇବାକୁ ଚାହାନ୍ତୁ ନ ଚାହାନ୍ତୁ, କେହି ଦେଖନ୍ତୁ ନ ଦେଖନ୍ତୁ, ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଅଛି। ଆଉ ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କର ସବୁ ପରିସ୍ଥିତିକୁ ବଦଳାଇ ଦେଇପାରେ। ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଅନାଇଲେ ଆଉ ଓହ୍ଲାଇ ଆସିଲେ। ପରମେଶ୍ୱର ଯାହାକୁ ଅନାନ୍ତି ତାହାର ଜୀବନ ବଦଳିଯାଏ। ଶମିରୋଣୀୟ ଅନାଇଲେ। ଅନାଇଲା ପରେ ଦ୍ୱିତୀୟ କାମ, ସେ ତାହା ପାଖକୁ ଗଲେ। Praise the Lord. ହେଇପାରେ ଆପଣଙ୍କୁ ଅନେଇଲା ପରେ କେହି କେହି ଆଉ ଦ୍ୱିତୀୟ ଥର ଅନାଇବେ ନାହିଁ। ଆପଣଙ୍କୁ ଦୁଃଖ ଶୁଣିଲା ପରେ କେହି କେହି ଆଉ ଦ୍ୱିତୀୟ ଥର ଦୁଃଖ ଶୁଣିବେ ନାହିଁ। କିନ୍ତୁ ଜଣେ ଅଛନ୍ତି, ଥରେ ଯଦି ସେ ଅନାଇଲେ ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହାନ୍ତି। ଆଜିର ଏ ମିଟିଂରେ ମୁଁ କହିବା ପାଇଁ ଚାହୁଁଛି, ପ୍ରିୟ ଭାଇମାନେ, ଭଉଣୀମାନେ, ଯଦି ଆପଣଙ୍କର ଜୀବନ ଦରମରା ଅବସ୍ଥାରେ ଅଛି, ଆପଣଙ୍କର ସ୍ପିରିଚୁଆଲ ଲାଇଫ ଦରମରା ଅବସ୍ଥାରେ ଅଛି, ଆପଣଙ୍କର ପବିତ୍ର ଜୀବନ ପ୍ରାୟ ନଷ୍ଟ ହେଇକି ଦରମରା ହେଇଯାଇଛି, ଆପଣଙ୍କର ପ୍ରାର୍ଥନା ଜୀବନ ଦରମରା ହେଇଯାଇଛି, ଆପଣଙ୍କର ଫ୍ୟାମିଲି ଲାଇଫ ଦରମରା ହେଇଯାଇଛି, ଆପଣଙ୍କର ସେବା କାର୍ଯ୍ୟ ଦରମରା ହେଇଯାଇଛି, ଆପଣଙ୍କର ଉଦ୍ୟୋଗ ଦରମରା ହେଇଯାଇଛି। ଜଣେ ଅଛନ୍ତି, ସେ ତୁମକୁ ଅନାଉଛନ୍ତି ଆଉ ସେ ତୁମ ନିକଟକୁ ଆସିବା ପାଇଁ ଚାହାନ୍ତି। ତାଙ୍କୁ ସୁଯୋଗ ଦିଅନ୍ତୁ, ସେ ଆଉ ଥରେ ତୁମର ଜୀବନକୁ ପୁନର୍ବାର ନୂଆ କରିବେ, ଗଢ଼ି ପାରିବେ। Praise the Lord. ସେ ପାଖକୁ ଆସିଲେ ଆଉ କଣ କଲେ? ତୃତୀୟ କର୍ମ ସେ କଣ କଲେ ଦେଖନ୍ତୁ, ସେଠାରେ ଲେଖା ଅଛି, ସେ ପାଖକୁ ଯାଇ ଲେଖା ଅଛି କ୍ଷତ ସବୁରେ ତୈଳ ଦ୍ରାକ୍ଷାରସ ଡାକିକି ଢାଳିକି ଟ୍ରିଟମେଣ୍ଟ କଲେ। ଯେତିକି କ୍ଷତ ଅଛି। Praise the Lord. ଏଠାରେ କେହି କେହି କ୍ଷତ ଦେଖେଇ ପାରିବେ ନାହିଁ। ଦେହର ଘା ହେଲେ ସିନା ଦେଖେଇ ହବ, ମନ ଭିତରେ କିଛି ଯଦି ଆଘାତ ଅଛି ଦେଖେଇ ହବ ନାହିଁ। କେହି କେହି ମୋ ସ୍ୱାମୀ କଥା କହିଲେ ମୋର ବଦନାମ ହେବ ବୋଲି ଘା ଦେଖେଇ ପାରୁନାହାନ୍ତି। କେହି କେହି ସ୍ତ୍ରୀର କଥା କହିଲେ ମତେ ଲୋକ ହସିବେ ବୋଲି ଦେଖେଇ ପାରୁନାହାନ୍ତି। କେହି କେହି ମିନିଷ୍ଟ୍ରିର କଥା କହିଲେ ଲୋକ ଆମକୁ ଅପମାନ କରିବେ ବୋଲି ଦେଖେଇ ପାରୁନାହାନ୍ତି। କିନ୍ତୁ କ୍ଷତ ତ ବହୁତ ଅଛି, ଘା ବହୁତ ଘା ଅଛି। କିନ୍ତୁ ଲେଖା ଅଛି ଏମିତି ଘା ଅଛି, ସେ ସବୁ ଘାରେ ସେ ତୈଳ ଦ୍ରାକ୍ଷାରସ ଲଗାଇବାକୁ ଲାଗିଲେ। Praise the Lord. ଏ ତୈଳ କଣ ଜାଣିଛନ୍ତି? ଗିଲିୟଦର ତୈଳ ଯେମିତି ସୁସ୍ଥ କରେ, ଏହା ହଉଛି ସୁସ୍ଥକାରୀ ତୈଳ। ଏହା ହେଉଛି ସୁସ୍ଥକାରୀ ଦ୍ରାକ୍ଷାରସ। ମୋ ଭାଇ, ମୋ ଭଉଣୀ, ମୁଁ ଏମିତି ଦରମରା ଅବସ୍ଥାରେ ପଡ଼ିଅଛି, ଏମିତି ହିଁ ନଷ୍ଟ ହେଇଯିବି, ମୋ ପରିବାର, ମୋ ସେବା, ମୋ ସ୍ୱାସ୍ଥ୍ୟ, ମୋ ଜୀବନ ବୋଲି ଭାବନ୍ତୁ ନାହିଁ। ଦରମରା ବ୍ୟକ୍ତିକୁ ସେ ଆଉ ଥରେ ଠିଆ କରିବା ପାଇଁ ଆପଣା ରକ୍ତ ଝରାଇଛନ୍ତି, ଆପଣାର ପ୍ରାଣ ଦେଇଛନ୍ତି। ସେ ଆମ ପାଇଁ ଆସିଛନ୍ତି। ଆପଣ ତାଙ୍କ ଆଡ଼କୁ ଅନାନ୍ତୁ, ସେ ଆଉ ଥରେ ଆପଣଙ୍କୁ ଠିକ କରିବେ। ତୈଳ ଲଗାଇଲେ, Praise the Lord. ଦ୍ରାକ୍ଷାରସ ଢାଳିଲେ। ଏ ଉଭୟ ମହଙ୍ଗା ଜିନିଷ ଅଟେ। ପ୍ରଭୁ ଯୀଶୁ ଆପଣାର ମୂଲ୍ୟବାନ ରକ୍ତ ଝରାଇଲେ ଆଉ ଦେଖିଲେ କି ଏତିକିରେ ଠିକ ହେବ ନାହିଁ, ଏହାକୁ ବର୍ତ୍ତମାନ ପରବର୍ତ୍ତୀ ଟ୍ରିଟମେଣ୍ଟ ଦରକାର ଅଛି। ଚତୁର୍ଥ କାମ, ନିଜ ବାହନରେ ବସାଇଲେ। ଆଜିକାଲି ଅନେକ ଡାଇରେକ୍ଟର ମାନେ ନିଜର ଗାଡ଼ିରେ ବସେଇବେ ନାହିଁ, ବିଶପ ମାନେ ନିଜ ଗାଡ଼ିରେ ବସେଇବେ ନାହିଁ। ବସେଇବେ କି? ବସେଇ ପାରନ୍ତି, ମୁଁ ଦେଖିଛି ବସଉନାହାନ୍ତି। କିନ୍ତୁ ଆଙ୍କେ କୋଉଠି ବସାଇଲେ? ନିଜ ବାହନରେ ବସାଇଲେ। Praise the Lord. ସେଟା ଫୋର ହ୍ୱିଲର କି ଟୁ ହ୍ୱିଲର ଆମେ ଜାଣିନୁ, କିନ୍ତୁ ନିଜ ବାହନ ସେ ସେୟାର କଲେ। କେହି ଆପଣଙ୍କୁ ପ୍ରେମ କରନ୍ତି ନ କରନ୍ତି, ଦୁଃଖ କରନ୍ତୁ ନାହିଁ, ଜଣେ ଅଛନ୍ତି, ସେ ନିଜର ସବୁ ଆପଣଙ୍କ ପାଇଁ ବାଣ୍ଟିବାକୁ ରେଡି ଅଛନ୍ତି। ସେ ଅଛନ୍ତି, ସେ ମରି ନାହାନ୍ତି। ହାଲେଲୁୟା। ସେ ନିଜର ତେଲ ବ୍ୟବହାର କଲେ, ନିଜର ଦ୍ରାକ୍ଷାରସ ବ୍ୟବହାର କଲେ। ସେ ଆମ ଖୋଜିକି ଆମ ପାଖକୁ ଆସିଲେ, ସେ ନିଜର ବାହନରେ ବସାଇଲେ ଆଉ ନିଜେ ନେଇକି ଗଲେ। କୁଆଡ଼େ ନେଇକି ଗଲେ? ପାନ୍ଥଶାଳା। ସବୁ କାମ ଛାଡ଼ିକି ୟାଙ୍କ କାମରେ ସେ ଲାଗିଗଲେ। ପାନ୍ଥଶାଳାକୁ ନେଇକି ଗଲେ, ପାନ୍ଥଶାଳାର ରକ୍ଷକକୁ ଡାକିଲେ, ଶୁଣନ୍ତୁ ସାହୁକାର, କଣ ହେଲା? ଏ ବ୍ୟକ୍ତି ଯାହା ଖର୍ଚ୍ଚ ଲାଗିବ ମୁଁ ଦେବି। Praise the Lord. Hallelujah. ମୁଁ ତେଲ ଲଗେଇଛି, ଦ୍ରାକ୍ଷାରସ ଲଗେଇଛି, ଅଧା ଟ୍ରିଟମେଣ୍ଟ ହେଇସାରିଛି, ମୁଁ ତାର ଫୁଲ ଟ୍ରିଟମେଣ୍ଟ ଖର୍ଚ୍ଚ କରିବି, କିନ୍ତୁ ଶୁଣ, ମତେ ଯିବାର ଅଛି, ଆଉ 2 ଟଙ୍କା ରଖ, ମୁଁ ଅଧା ଟ୍ରିଟମେଣ୍ଟ କରିଛି, 2ଟା ମୁଦ୍ରା ରଖ, ତୁମେ ବାକି ଟ୍ରିଟମେଣ୍ଟ କର। ଶୁଣ, ମୁଁ ଜଲ୍ଦି ଫେରି ଆସିବି, ବାକି ଯାହା ଖର୍ଚ୍ଚ ହେଇଥିବ। ହାଲେଲୁୟା, ହାଲେଲୁୟା। ମୁଁ ଆଉ ଥରେ ଆସିବି। ଶୁଣ ଶୁଣ ଶୁଣ, ପକ୍କା ଆବା ମାନେ, ପ୍ରଚାରକ ଆବା ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଦରମରା ଜୀବନକୁ ଠିକ କରିବା ପାଇଁ କ୍ରୁଶରେ ରକ୍ତ ଝରାଇଲେ, ଆଣିକରି କାହା ହାତରେ ଦେଲେ? ପାନ୍ଥଶାଳା। ଏ ପାନ୍ଥଶାଳା ହେଉଛି ଚର୍ଚ୍ଚ, ମଣ୍ଡଳୀ। ଆମେ ହେଉଛୁ ପାନ୍ଥଶାଳାର ରକ୍ଷକ। ଆମକୁ ଦୁଇ ଦୁଇ ମୁଦ୍ରା ଦେଇଛନ୍ତି।
ଏ ଦୁଇଟି ମୁଦ୍ରାର ବିଭିନ୍ନ ଅର୍ଥ କରନ୍ତି ସ୍ପିକର ମାନେ, ନୂତନ ନିୟମ, ପୁରାତନ ନିୟମ, ଦୁଇ ପ୍ରକାର ଦାନ। ପ୍ରଭୁ ଖାଲିରେ ଟ୍ରିଟମେଣ୍ଟ କରିବାକୁ ଦେଇନାହାନ୍ତି। ପାନ୍ଥଶାଳାର ରକ୍ଷକକୁ, ପ୍ରତ୍ୟେକ ପାଷ୍ଟର ପ୍ରଚାରକ ମାନଙ୍କୁ ସେ ଦାୟିତ୍ୱ ଦେଲେ, ଶୁଣ, ମୁଁ ୟାର ଅଧା ଟ୍ରିଟମେଣ୍ଟ କରିଛି, ବାକି ଟ୍ରିଟମେଣ୍ଟ ତୁମେ କର, ମୁଁ ଯାଉଛି, ଯଦି କିଛି ଅଧିକ କରିଥିବ। Praise the Lord. Hallelujah. Hallelujah. ଯଦି ଅଧିକ କରିଥିବ, ତା ମାନେ ବେଳେ ବେଳେ ଆମର ଶକ୍ତିରୁ ଅଧିକ ଆମକୁ କରିବାକୁ ପଡିବ। ଯଦି କେହି ଅଧିକ କରିଥିବ, ମୁଁ ଆସିବା ସମୟରେ ପୁରସ୍କାର ଦେବି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ପୁରସ୍କାର ଦେବା ପାଇଁ। ପୁରସ୍କାର ସାଙ୍ଗରେ ଅଛି। କେହି କେହି ଆମକୁ କହନ୍ତି, ଆଜ୍ଞା ଏତେ କେମିତି ଦୌଡୁଛ, ଯୋଉ 2 ଟଙ୍କା ପାଇଛୁ ସେତିକି କାମ କରିକି ତ ଆମେ ରହିପାରିଥାନ୍ତୁ, କିନ୍ତୁ ଅଧିକ ନ କଲେ ପୁରସ୍କାର ନାହିଁ। ମୋର ଚର୍ଚ୍ଚ ଅଛି, ମୋର ଚର୍ଚ୍ଚ ମତେ ବହୁତ ପ୍ରେମ କରନ୍ତି, ମୁଁ ଆରାମରେ ଚର୍ଚ୍ଚରେ ରହିପାରିଥାନ୍ତି। କାଲି ଟାଟାରେ ଥିଲି, ପରଦିନ ବ୍ରହ୍ମପୁରରେ ଥିଲି, ଆଜି କଟାମାରେ ଅଛି, କାଲିକି କୁଡ଼କି ମାରେ। Praise the Lord. Hallelujah. Hallelujah. Paul କହିଲେ ତିମୋଥି, ଏଲିୟ କହିଲେ, ତୁମ ଏଲିୟକୁ ଦୂତମାନେ କହିଲେ, ତୁମର ଶକ୍ତିରୁ ତୁମର ପଥ ଅଧିକ, ଯେତିକି ମିଳୁଛି ତାଠୁ ତୁମକୁ ଅଧିକ ଖଟିବାକୁ ପଡିବ। ସକାଳେ ପଖାଳ ଖାଇ ଗୋଟେ ନିଦ, ଦିନ ବେଳେ ଭାତ ଖାଇକି ଆଉ ଗୋଟେ ନିଦ, ରାତି ବେଳେ ତ ନିଦ ହିଁ ନିଦ। ଦିନକୁ 3 ବେଳା ଶୋଇବା ପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି କି? ଗୋଟେ ବିଶ୍ୱାସୀ ମଦ ପିଉଛି, ଆରେ ତା ପାଇଁ ଚିନ୍ତା ନାହିଁ। ଜଣଙ୍କର ଫ୍ୟାମିଲି ଲାଇଫ ଦରମରା ହେଇକି ପଡିଛି, ତା ପାଇଁ ଆମକୁ ଚିନ୍ତା ନାହିଁ। ଯୀଶୁ କ୍ରୁଶରେ ଅଧା କାମ କଲେ, ଅଧା କାମ ମଣ୍ଡଳୀ ହାତରେ ଦେଇଦେଲେ, ଅଧା କାମ ସେ କଲେ, ଅଧା ଆମକୁ ଦେଲେ। ପାଉଲ କହିଲେ ତାଙ୍କର ବାକି କ୍ଷତ ଦାଗ, ବାକି କ୍ଷତ ଦାଗ। ତାମାନେ ଯୀଶୁ ଅଧା କାମ କଲେ, ଅଧା କାମ ପାଷ୍ଟର ମାନଙ୍କୁ ଦେଲେ, ତାଙ୍କର ବାକି କଷ୍ଟ ଆମକୁ ବହନ କରିବାକୁ ପଡିବ। ଦରମା ମିଳିଯାଉଛି ମାସ ପୂରୁ ପୂରୁ ବୋଲି ହାଇ ହେଇ, ନା ଗିର୍ଜା, ନା ପ୍ରାର୍ଥନା, ନା ବାଇବଲ ପଢା, ନା ଉପବାସ, କିଛି ନାହିଁ। ସାବଧାନ, ନା ଆମେ ଲେବୀୟ ହେବା, ନା ଆମେ ଯାଜକ ହେବା। ଆମର ଉତ୍ତମ ଶମିରୋଣୀୟ ଆମକୁ ଦାୟିତ୍ୱ ଦେଲା ପରି ଗୋଟେ ଗୋଟେ ପାନ୍ଥଶାଳାର ରକ୍ଷକ ହେବା। ହାଲେଲୁୟା। ଯଦି କିଛି ଅଧିକ ଖର୍ଚ୍ଚ କରିଥିବା, Praise the Lord. Hallelujah. ଯଦି କିଛି ଅଧିକ ଆମ ଶକ୍ତିରୁ ବଳରୁ ଅଧିକ କାମ କରିଥିବା, ଆମ ପ୍ରଭୁ ଆସିଲା ବେଳେ ପୁରସ୍କାର ନେଇକି ଆସୁଛନ୍ତି। Praise the Lord. Hallelujah. ଯଦି କୌଣସି ସଭାରେ ଗଲୁ, ବହୁତ କାମ କଲୁ, ଆମର କାମର ଅନୁସାରେ ଯଦି ଆମକୁ ଲୋକ ଦାନ ଦେଲେ ନାହିଁ, ଦୁଃଖ କରିବା ନାହିଁ। କାହିଁକି? ଯାହା ଏକ୍ସଟ୍ରା ଖର୍ଚ୍ଚ ହେଇଛି, Praise the Lord, ସେ ଆସିବା ସମୟରେ ନେଇକି ଆସୁଛନ୍ତି। Hallelujah, hallelujah. ତେଣୁ ଦାନ ଦେଲେ ତୁମକୁ ପୁରସ୍କାର, ନ ଦେଲେ ଆମକୁ ପୁରସ୍କାର। ତା ବୋଲି ଏବେ ଦେବ ନାହିଁ ସେମିତି ଭାବ ନାହିଁ। Praise the Lord. ମୁଁ ଟିକେ ଖୋଲା ଖୋଲି କହେ, ଆମେ ନ କହିଲେ କିଏ କହିବ? ଯଦି କେହି ପ୍ରଭୁଙ୍କ ଦାସକୁ ଦାନ ଦେଲା, ଦେବାଲୋକର ପୁରସ୍କାର, ନ ଦେଲେ ଆମ ମାଲିକ ବାହୁଡ଼ି ଆସିଲା ବେଳେ ସେ କହିଛନ୍ତି ଯାହା ଏକ୍ସଟ୍ରା ଖର୍ଚ୍ଚ ହେଇଛି ସବୁ ସେ ମୂଳଧନ କଳଙ୍କର ସହିତ ଦେବେ। Praise the Lord. Hallelujah. Hallelujah. କିଏ ପ୍ରତିବାସୀ? ଏ ଜଗତର ପାପୀ ମନୁଷ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରତିବାସୀ ବୋଲିକି ପ୍ରେମ କରି ପ୍ରାଣ ଦେଇଦେଲେ, ଆଉ କହୁଛନ୍ତି ତୁମେ ମଧ୍ୟ ସେହି ପ୍ରକାରେ କର। କାହିଁକି ବିଶ୍ୱାସ, ଭରସା, ପ୍ରେମ ମଧ୍ୟରେ ପ୍ରେମ ସବୁଠାରୁ ଉତ୍କୃଷ୍ଟ। ଯଦି ଖ୍ରୀଷ୍ଟଙ୍କ ଭିତରେ ପ୍ରେମ ନଥାନ୍ତା, ମଣ୍ଡଳୀ ପାଇଁ ସେ ପ୍ରାଣ ଦେଇନଥାନ୍ତେ, ସେ ମଣ୍ଡଳୀ ଠିଆ କରିନଥାନ୍ତେ, ସେ ସେବକମାନଙ୍କୁ ପଠାଇ ନଥାନ୍ତେ। ଆଜିକୁ 100 ବର୍ଷ ତଳେ କଟାମାହାରେ କୌଣସି ମଣ୍ଡଳୀ ନଥିବ।
କାହିଁକି ଆଜି ମଣ୍ଡଳୀ ଅଛି? କାହିଁକି ଆଜି ଶିକ୍ଷା ଚାଲିଛି? ପ୍ରଭୁ ଟ୍ରିଟମେଣ୍ଟ ଚଲେଇଛନ୍ତି ଦରମରା ହେଇଥିବା ମାନବ ଜାତିକୁ ଠିକ କରିବା ପାଇଁ। ଆଉ ସେ ନେବାକୁ ଆସୁଛନ୍ତି ସେତେବେଳକୁ ସୁସ୍ଥ ସବଳ ଦେଖିବା ପାଇଁ। ସେ ପାନ୍ଥଶାଳାର ରକ୍ଷକ ଯେ ଆମ୍ଭେ ମାନେ, ଆମ ହାତରେ କିଛି କିଛି ମୁଦ୍ରା ଦେଇଛନ୍ତି, କିଛି କିଛି ଟ୍ୟାଲେଣ୍ଟ ଦେଇଛନ୍ତି, କିଛି କିଛି ଗିଫ୍ଟ ଦେଇଛନ୍ତି। ଏହା ଦ୍ୱାରା ମଣ୍ଡଳୀକୁ ରିପେୟାର କରି ଆଗମନ ବେଳକୁ ସିଦ୍ଧ କରି ଠିଆ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ହାଲେଲୁୟା। ଅନ୍ୟ କୋ ବେପାରିଆ ଲୋକ ହେଲେ କଣ କହିବ? ଆଜ୍ଞା, ଦୁଇଟା ମୁଦ୍ରା ଦେଲେ ହେବ ନାହିଁ, ଆଗରୁ ଫୁଲ ପେମେଣ୍ଟ କରିଥାଅ, ତାହେଲେ ଟ୍ରିଟମେଣ୍ଟ ହେବ। ତମେ ଆସିବ ନ ଆସିବ କିଛି ଗ୍ୟାରେଣ୍ଟି ନାହିଁ, ନହେଲେ ତୁମ ରୋଗୀକୁ ତମେ ନେଇକି ଯିବ। ଆଜିକାଲି ଅଛନ୍ତି ନା ନାହିଁ ସେମିତି? 10,000 ଦେଲେ ଏକା ଆସିବ, 20,000 ହେଲେ ଏକା ଆରମ୍ଭ ହବ। ଆଜିକାଲି ଅଛନ୍ତି ପ୍ରଭୁଙ୍କ ଦାସ ଡିମାଣ୍ଡ କରୁଛନ୍ତି, ଏତିକି ଦେଲେ ଆସିବୁ, ନହେଲେ ନାହିଁ। କିନ୍ତୁ ଏ ପାନ୍ଥଶାଳାର ରକ୍ଷକ ଦୁଇଟା ମୁଦ୍ରା ପାଇଲା ଆଉ ଖୁସି ହେଇଗଲା। କହିଲା, ଆପଣ ଫେରି ଆସିବା ସମୟରେ ଯାହା ଦେବେ ମୁଁ ତାହା ନେବି, କିନ୍ତୁ ବର୍ତ୍ତମାନ ମୋର ଦାୟିତ୍ୱରେ ମୁଁ ଏହାକୁ ଠିକ କରିବି। ଯାଜକମାନଙ୍କୁ ସେ ସୁଯୋଗ ମିଳିଲା ନାହିଁ, ଲେବୀୟମାନଙ୍କୁ ମିଳିଲା ନାହିଁ, ପ୍ରଭୁ ଆମକୁ ଦେଇଛନ୍ତି ଦରମରା ବିଶ୍ୱାସୀ ମଣ୍ଡଳୀକୁ ଠିକ କରିବା ପାଇଁ। ଏହା କେଉଁମାନେ କରିବେ? ଯେଉଁମାନେ ପ୍ରେମ କରନ୍ତି ଈଶ୍ୱରଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନେ ଏହି କାମ କରିପାରିବେ। ପ୍ରଭୁଙ୍କ ଲୋକମାନେ, ବହୁତ କଥା ଅଛି, କିନ୍ତୁ ଆଜି ପାଇଁ ଏତିକି ଥାଉ। ଯଦି ପ୍ରେମ ନାହିଁ ତ ଆମ ଜୀବନରେ ପରିବର୍ତ୍ତନ ନାହିଁ। ଯାଜକ ପ୍ରେମ କରିପାରିଲା ନାହିଁ, ଲେବୀୟ ପ୍ରେମ କରିପାରିଲା ନାହିଁ, କିନ୍ତୁ ଶମିରୋଣୀୟ ତାହାକୁ ପ୍ରେମ କଲେ। ପ୍ରେମର ଅର୍ଥ କଥାରେ ନାହିଁ କି ମୁଁ ତୁମକୁ ବହୁତ ଭଲ ପାଏ। ପ୍ରେମର ଅର୍ଥ କର୍ମରେ। ଜଣର ଦୁଃଖାବସ୍ଥାରେ, ଜଣଙ୍କର କଷ୍ଟ ଅବସ୍ଥାରେ ତାକୁ ସଂକଳିବା, ତାକୁ ଉଦ୍ଧାର କରିବା, ତା ପାଇଁ ସୁରକ୍ଷା ଚିନ୍ତା କରିବା, ତାହାକୁ ସଜାଡ଼ି ଦେବା ଆଉ ତାର ସମ୍ପୂର୍ଣ୍ଣ ଯତ୍ନ ନେବା, ଏହା ହିଁ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶେଷ କରିବା ପୂର୍ବରୁ ମୁଁ ପ୍ରାର୍ଥନା କରିବା ପାଇଁ ଚାହିଁବି। ଯଦି କେହି ଅନୁଭବ କରୁଛନ୍ତି ମୋ ଜୀବନ, ମୋ ସେବା, ମୋ ପରିବାର, ମୋ କୁଟୁମ୍ବ, ମୋ ଗ୍ରାମ, ମୋ ମଣ୍ଡଳୀ ଦରମରା ଅବସ୍ଥାରେ, ଚକ୍ଷୁ ବନ୍ଦ କରି ସମର୍ପିତ ହୁଅନ୍ତୁ। ପ୍ରଭୁ ସାହାଯ୍ୟ କରିବେ, ସମସ୍ତ ଦରମରା ଅବସ୍ଥାର ସେ ଚିକିତ୍ସା କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ, କେହି କାହାରିକୁ ଅନାନ୍ତୁ ନାହିଁ। ଆମେ ଛୋଟ ଗୀତଟିଏ ମୁଁ କହିବି, ପାଣି ବାବୁ ଛୋଟ ଗୋଟେ ଗୀତରେ କଢ଼ାଇ ନେବେ। ଏଇ 5 ମିନିଟ ସମୟ, ଅଧିକ ଆମେ ନେବା ନାହିଁ। ଯଦି ଆଜିର ବାକ୍ୟରେ କିଛି ବି ପ୍ରଭୁ ଆପଣଙ୍କୁ କଥା କହିଲେ, ଆପଣ ଚକ୍ଷୁ ବନ୍ଦ କରନ୍ତୁ ଆଉ ସାହାରା ନିଅନ୍ତୁ ପ୍ରଭୁଙ୍କର। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜୀବନ ଦରମରା, ମୋ ପ୍ରାର୍ଥନା ଜୀବନ ଦରମରା, ମୋ ପବିତ୍ର ଜୀବନ ଦରମରା, ମୁଁ ଶୈତାନର ଆକ୍ରମଣରେ ଶିକାର ହେଇଯାଇଛି ପ୍ରଭୁ। ମୋ ଗୃହ ମଧ୍ୟରେ ପୂର୍ବ ପରି ଆନନ୍ଦ, ଶାନ୍ତି, ପ୍ରେମ ନାହିଁ। ଯଦି ଆଜିର ବାକ୍ୟରେ ପ୍ରଭୁ ଆପଣଙ୍କୁ କଥା କହିଲେ, ଆପଣ କ୍ଷମା ମାଗନ୍ତୁ। ସେ ଶମିରୋଣୀୟ, ସେ ଆପଣଙ୍କ ପାଖକୁ ଆସୁଛନ୍ତି, ସେ ଆପଣଙ୍କୁ ପୂର୍ଣ୍ଣ ଭାବରେ ଠିକ କରିବାକୁ ଚାହାନ୍ତି। ଆଉ ତାହା ହିଁ ତାହାଙ୍କର ପ୍ରେମ ଅଟେ, ତାହା ହିଁ ତାହାଙ୍କର ପ୍ରେମ ଅଟେ। ପ୍ରଭୁଙ୍କ ସେବକମାନେ, ଆମମାନେ ଯତ୍ନବାନ ହେଉ। ଆମ ହାତରେ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି ଦରମରା ମଣ୍ଡଳୀକୁ ସଜାଡ଼ିବା ପାଇଁ। ଚକ୍ଷୁ ବନ୍ଦ କରିବା। ଏ ଗୀତଟି ହେବା ବେଳେ ଆମେ ସମର୍ପିତ ହେବା। ତତ୍ପରେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ହାଲେଲୁୟା।
ଧନ୍ୟବାଦ ଅଛି ପିତା। ଆମେ ଆପଣଙ୍କ ଗୌରବ କରୁଛୁ ପ୍ରଭୁ, ପ୍ରଶଂସା ମହିମା କରୁଛୁ ବାପା। ଆମ ପରି ପ୍ରଭୁ ଦରମରା ଅବସ୍ଥାରେ ଥିବା ପଡ଼ିଥିବା ଲୋକମାନଙ୍କ ପାଇଁ ପ୍ରଭୁ ଆପଣଙ୍କ ସମସ୍ତ ବିଷୟ ଛାଡ଼ି ପରିତ୍ୟାଗ କରି ପ୍ରଭୁ ଆମ ପରି ଅସୁସ୍ଥ, ରୋଗାଗ୍ରସ୍ତ, ଦରମରା ଅବସ୍ଥାରେ ପଡ଼ିଥିବା ଲୋକମାନଙ୍କ ପ୍ରତି ପ୍ରଭୁ ଆପଣ ଦୟାରେ ବିଗଳିତ ହେଲେ ବାପା। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଆପଣଙ୍କର କଥନୀୟ ଦୟା।
ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା ବାପା, ଆପଣଙ୍କ ସହିତ ପ୍ରଭୁ ଆମମାନଙ୍କର କୌଣସି ପରିଚୟ ନଥିଲା ବାପା, ଆମେ ଆପଣଙ୍କର ଲୋକ ନଥିଲୁ ବାପା।
ପରମେଶ୍ୱର ଆପଣଙ୍କ ସେବାରେ ପ୍ରଭୁ କରିବା।
ତଥାପି ପ୍ରଭୁ ଆପଣଙ୍କ ବହୁମୂଲ୍ୟ ରକ୍ତ ଦେଇ ପ୍ରଭୁ, ଆପଣଙ୍କ ବହୁମୂଲ୍ୟ ପ୍ରଭୁ ତୈଳ ଦେଇ ପ୍ରଭୁ, ଆପଣ ବହୁମୂଲ୍ୟ ଦ୍ରାକ୍ଷାରସ ଦେଇ ପ୍ରଭୁ ଆମମାନଙ୍କର ପ୍ରଭୁ
ଜୀବନରେ ଏ ପ୍ରକାର ପରମେଶ୍ୱର ବାକ୍ୟ ରୂପେ ପରମେଶ୍ୱର ବାପା
ଆପଣ ସୁସ୍ଥ କଲେ ବାପା।
ପରମେଶ୍ୱର ପିତା Calvary କ୍ରୁଶରେ ମରିଗଲେ ବାପା।
Thank you, Jesus. Thank you, Holy Spirit.
ସେ ସମୟରେ
ବିତି ଯାଏ ଦିନ ମାସ ବରଷ,
ପ୍ରଭୁ ଆପଣଙ୍କ ପ୍ରେମକୁ ପାଇବା ନିମନ୍ତେ ଆପଣଙ୍କ ସେଇ ମହାନ ଅର୍ଥାତ୍ ପ୍ରଭୁ ସେଇ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବାର ଅଭିଳାଷ ବଢ଼ାଇ।
ତୋ ପଥ ଚାହିଁ ଚାହିଁ, ତୋ ପଥ ଚାହିଁ ଚାହିଁ ବିତି ଯାଏ ଦିନ
ଯଦି ପରମେଶ୍ୱର ବାପା ତେବେ ପରମେଶ୍ୱର ପ୍ରତ୍ୟେକ ଆତ୍ମା ଦୀପ୍ତିରେ ତୁଲ୍ୟ କରି
ମାସ ବରଷ,
ପର୍ଯ୍ୟନ୍ତ ତେଜସ୍ୱୀ ରହିବା ନିମନ୍ତେ ଅନେକ ମଧ୍ୟ ଆତ୍ମାମାନଙ୍କୁ, ଅନେକ ଦରମରା ଅବସ୍ଥାରେ ଥିବା ଆତ୍ମାମାନଙ୍କୁ, ପ୍ରେମ ବିହୀନ ଜୀବନ କାଟୁଥିବା ଆତ୍ମାମାନଙ୍କୁ ପରମେଶ୍ୱର ମଧ୍ୟ ଅଭିଳାଷରେ ଜୀବନ ଯାପନ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନ ନିମନ୍ତେ ଏକ ମଧ୍ୟ
ତୋ ପଥ ଚାହିଁ ଚାହିଁ, ତୋ ପଥ ଚାହିଁ ଚାହିଁ କରନ୍ତି ଅଳି ପିତାଙ୍କ ଠାରେ, କରନ୍ତି ଅଳି ପିତାଙ୍କ ଠାରେ।
ପିତା ପୁତ୍ର ରହିବାରେ
ନୀତି ପ୍ରଭୁ ଯୀଶୁ ତୋହରି ପାଇଁ, ହେଉ କାହିଁକି ତୁ ଅମାନିଆ,
ପରମେଶ୍ୱର ଯନ୍ତ୍ରଣା ଦେଇଅଛ, ତାହା ପରମେଶ୍ୱର ପୁନର୍ବାର ଚାଲିବ
ହେଉ କାହିଁକି ତୁ ଅମାନିଆ,
ହେ ପବିତ୍ର ପରମେଶ୍ୱର ଦୟା କର ବାପା।
ଯାଉଛି ବେଳ ବେଗେ ବହି, ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହେ,
ପବିତ୍ର ହସ୍ତରେ ତୋଳି ଧର ପିତା, ଯେପରି ମୋ ବାଟକୁ ଚାଲି ନଯାଏ, ଯେପରି ପରମେଶ୍ୱର ବାପା ଓ ପିତା ଆପଣଙ୍କ ସେବା ନିମନ୍ତେ ଏକ ପବିତ୍ର ଜୀବନ କାଟିପାରେ ରାଜା। ଯଦି ବି ପରମେଶ୍ୱର ବାପା ମୁଁ ଦରମରା ଅବସ୍ଥାରେ ରହିଅଛି, ତେବେ ପରମେଶ୍ୱର ବାପା ଏକ ଉତ୍ତମ ଶମିରୋଣୀ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନ ନିମନ୍ତେ ପରମେଶ୍ୱର ବାପା ଯେପରି କରିଅଛ, ତାହାକୁ ପୁନର୍ବାର ଆପଣା ହୃଦୟରେ ଗ୍ରହଣ କରି ଚାଲିବା ନିମନ୍ତେ
ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହେ,
ପ୍ରଭୁ ମୋତେ ଯନ୍ତ୍ରଣା ଦେଇଛି।
ହେଉ କାହିଁକି ତୁ ଅମାନିଆ, ହେଉ କାହିଁକି ତୁ ଅମାନିଆ,
ମୁଁ ଯେପରି ପ୍ରଭୁ ଆପଣଙ୍କ ପ୍ରେମ ପ୍ରଭୁ ଜୀବନ ଆପଣଙ୍କ ପ୍ରେମ ମୋ ଜୀବନ ନିମନ୍ତେ ଉପଯୋଗ୍ୟ ଅଟେ ବାପା।
ଯାଉଛି ବେଳ ବେଗେ ବହି, ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁହେ, ଫେରି ଆସିବୁ ବୋଲି ତୁହେ,
ଆବଶ୍ୟକତା ରହିଅଛି ପରମେଶ୍ୱର ବାପା, ମୋ ଜୀବନ ଦ୍ୱାରା ପରମେଶ୍ୱର କଣ ଆପଣଙ୍କ ବାକ୍ୟ ପ୍ରଭୁ। ପିତା ପରମେଶ୍ୱର ଯେବେ ମୋ ପିତା ମାତାଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରୁଛି, ଏକ ବିରକ୍ତର ଆତ୍ମା ଦେଇ କାର୍ଯ୍ୟ କରୁଛି ବାପା, ତାହା ଯେ ପରମେଶ୍ୱର ଏକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା।
ଫେରି ଆସିବୁ ବୋଲି ତୁହେ।
ସ୍ୱର୍ଗୀୟ ପିତା,
ହେ ପବିତ୍ର ପରମେଶ୍ୱର ଦୟା
ଯଦି କେହି ଆସି ନିଜ ଜୀବନକୁ ଦରମରା ଅବସ୍ଥାରେ ଦେଖୁଛନ୍ତି,
ପିତା ପରମେଶ୍ୱର ମୋ ଦେଖିବାର ମୋ ପରିବାର
ଯଦି ସେମାନେ ତୁମ୍ଭର ଶରଣାଗତ ହେଉଛନ୍ତି, ପ୍ରଭୁ ତୁମେ ଆପଣାର
ପ୍ରତ୍ୟେକ ପ୍ରଭୁ ଦରମରା ଅବସ୍ଥାରେ ପ୍ରଭୁ ସେମାନେ ବାଇବଲ ଅଧ୍ୟୟନରେ ଦୁର୍ବଳ,
ଦୟା ଗୁଣରେ ସେମାନଙ୍କୁ ଚିକିତ୍ସା କର, ସେମାନଙ୍କୁ ଦରମରା ଅବସ୍ଥାରୁ ଉଦ୍ଧାର କର।
ପ୍ରଭୁ ଆପଣଙ୍କ ସାନ୍ନିଧ୍ୟରେ ନିକଟବର୍ତ୍ତୀ ହେବାରେ ଦୁର୍ବଳ, ପ୍ରତ୍ୟେକ କାର୍ଯ୍ୟ କରିବାରେ ଦୁର୍ବଳ, ପ୍ରତ୍ୟେକ ଚାଲିବାରେ, ଉଠିବାରେ, ବସିବାରେ, ଲେଖିବାରେ ଓ କଳ୍ପନା କରିବାରେ ଦୁର୍ବଳ ବାପା।
ସେମାନେ ଯାହା ଯାହା ହରାଇ ଦେଇଛନ୍ତି ପ୍ରଭୁ ତୁମେ ତାହା ସବୁ ଫେରାଇ ଦେବାର ଈଶ୍ୱର। ତାଙ୍କ ଜୀବନ ପୁନର୍ବାର ସଂଶୋଧିତ ହେଉ, ପୁନର୍ବାର ଗଢ଼ାଯାଉ, ପୁନର୍ବାର ଶାନ୍ତି, ଆନନ୍ଦ, ପ୍ରେମ, ଖୁସି, ଆନନ୍ଦ, ପବିତ୍ରତା ଫେରି ଆସୁ।
ଆପଣଙ୍କ ଉପରେ ଭରସା ରଖି ଚାଲିବା ନିମନ୍ତେ ଆବଶ୍ୟକ ବାପା।
ପ୍ରଭୁ, ଯାହା କିଛି ଶୟତାନ ଛଡ଼ାଇ ନେଇଛି, ଦରମରା କରି ଲୁଣ୍ଠନ କରିଛି, ସେ ସବୁ ତୁମେ ଫେରାଇ ଦିଅ ରାଜା।
ପିତା ପରମେଶ୍ୱର ମୋତେ ଆପଣଙ୍କ ପ୍ରଭୁ ଆପଣଙ୍କ ସେବା ନିମନ୍ତେ
ତୁମେ ଆୟୁବକୁ ଫେରାଇ ଦେଲ ପ୍ରଭୁ, ଶୟତାନ ଯାହା ଲୁଣ୍ଠନ କରିଥିଲା।
ଧୈର୍ଯ୍ୟ ପବିତ୍ରତା କରି ଚାଲିବା ନିମନ୍ତେ ସାହାଯ୍ୟ।
ପ୍ରଭୁ, ଆଜି ତୁମ ଲୋକମାନଙ୍କ ଜୀବନରେ ଯଦି ପରିବାରରେ ଖୁସି ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ପ୍ରେମ ନାହିଁ, ସେବା କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ ନାହିଁ, ଯଦି ଶୟତାନ ଲୁଣ୍ଠନ କରୁଛି, ହେ ପ୍ରଭୁ, ଆମେ ତୁମର ଲୋକ ପ୍ରଭୁ, ଆମେ ଆଜି ଦରମରା ଅବସ୍ଥାରେ ଅଛୁ ରାଜା।
ପ୍ରଭୁ ଜଗତର ଅଭିଳାଷ ସାହାଯ୍ୟ। ମୁଁ ଯେପରି ପ୍ରଭୁ ସ୍ୱାଗତ ପ୍ରଭୁ ଆପଣଙ୍କ ଉପସ୍ଥିତିରେ ଆପଣଙ୍କ ସେବା ନିମନ୍ତେ ବଢ଼ିପାରିବେ ସାହାଯ୍ୟ କର। ଉପବାସରେ ଜୀବନ କାଟିବା ନିମନ୍ତେ ସାହାଯ୍ୟ। ଆଜିର ସମୟ ଜୀବନଟା ପ୍ରାର୍ଥନାର ସମୟ କ୍ଷେପଣ କରିବା ନିମନ୍ତେ ସାହାଯ୍ୟ।
ତୁମେ ଆମ ପାଖକୁ ଆସିଲ ପ୍ରଭୁ, ଜଗତକୁ ଆମ ପାଇଁ ପ୍ରାଣ ଦେଲ ପ୍ରଭୁ, ଆମକୁ ଉଦ୍ଧାର କର ରାଜା,
ଓ ପରମେଶ୍ୱର ବାପା, ଆପଣଙ୍କ ସେବା ନିମନ୍ତେ ସମୟକୁ ବ୍ୟବହାର କରିବା ନିମନ୍ତେ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପୂର୍ଣ୍ଣ ଭାବରେ ଆମକୁ ମୁକ୍ତ କର। ହାଲେଲୁୟା, ହାଲେଲୁୟା।
ପ୍ରାର୍ଥନା କରୁଛି
Thank you, Holy.
ସ୍ୱର୍ଗୀୟ ପିତା, ତୁମେ ସାହାଯ୍ୟ କର।
ପ୍ରଭୁ ଆପଣଙ୍କ ସେବା କରୁଥିବା ପବିତ୍ର ବ୍ୟକ୍ତିମାନଙ୍କ ବିରୁଦ୍ଧରେ
ଯଦି କେହି ଦୁଃଖରେ ଜୀବନରେ ଭାଙ୍ଗି ପଡ଼ି ସମର୍ପିତ ହେଉଛନ୍ତି, ସେ ସମସ୍ତଙ୍କ ଜୀବନ ରକ୍ଷା ପ୍ରାପ୍ତ ହେବ। ତୁମେ ଉତ୍ତମ ଶମିରୋଣୀୟ ଅଟ, ଆମ ଜୀବନ ପାଇଁ ଚିନ୍ତା କରୁଛ। ଆମେ ମଧ୍ୟ ସେପରି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବୁ, ପରସ୍ପର ପାଇଁ ଚିନ୍ତା କରିବୁ, ଦୟା କରିବୁ ଏବଂ ଏହା ହିଁ ଯେ ଅନନ୍ତ ଜୀବନର ଅଧିକାରୀ ହେବାକୁ ଦେବ, ଏହା ଜାଣି ପ୍ରଭୁ ଜୀବନରେ ଖ୍ରୀଷ୍ଟୀୟ ବିଶ୍ୱାସ ପ୍ରେମରେ ବଢ଼ିବୁ, ସେପରି ସାହାଯ୍ୟ କର। ଯାହା ବୁଣାଗଲା ଅକ୍ଷୟ ଫଳ ଉତ୍ପନ୍ନ ହେଉ।
Amen.
ଯଦି କେହି କୌଣସି ରୋଗ ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ଛୁଟିଯାଉ। ଯଦି କେହି ଶୟତାନର ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ମୁକ୍ତ ହୁଅନ୍ତୁ।
In the name of ହଁ ପିତା।
ଯଦି କୌଣସି ଅନ୍ଧକାର ଶକ୍ତି କାହାକୁ ଧରିଛି, ଯୀଶୁଙ୍କ ନାମରେ ମୁକ୍ତ ହୁଅନ୍ତୁ। ପ୍ରଭୁ, ତୁମର ବଳବାନ ପବିତ୍ର ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରେ ଗୌରବ ସମ୍ଭ୍ରମ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।